ଷ୍ଟାର୍ଟ କରିବା ଆଜିର ମକ୍ ଟେଷ୍ଟକୁ। ଆଜି ଆମେ ଡିସ୍କସନ୍ କରିବା ମକ୍ ଟେଷ୍ଟ ନମ୍ବର 6 ରହୁଛି। ଅଲରେଡ଼ି ମୁଁ 5ଟା ମକ୍ ଟେଷ୍ଟ ଶେଷ କରିଦେଇଛି OSSSର CGL exam ପାଇଁ। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ଆପଣ ସବୁତକ ମକ୍ ଟେଷ୍ଟକୁ ଆପଣ ଦେଖିପାରିବେ। ଓକେ, ତ ଷ୍ଟାର୍ଟ କରିବା ଆପଣଙ୍କର କମ୍ପ୍ୟୁଟର ଷ୍ଟାର୍ଟ କରିବା। ତାପରେ ଆପଣଙ୍କ ଡେଫିନେଟଲି ଆମେ କରେଣ୍ଟ ଆଫେୟାରକୁ ଯିବା। ଲାଷ୍ଟକୁ ଆପଣଙ୍କର ରିଜନିଂର କିଛି କ୍ୱେଶ୍ଚନ୍ ଅଛି, ତାକୁ ଆମେ ଡିଲ୍ କରିବା। ସମସ୍ତଙ୍କ ରିକ୍ୱେଷ୍ଟ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଆପଣଙ୍କୁ କେତେ କ୍ୱେଶ୍ଚନ୍ର ଆନ୍ସର ଜଣା ଅଛି? ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତଙ୍କ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବୁ ଟ୍ରାଏ କଲେ କ୍ୱେଶ୍ଚନକୁ ପଡ଼ିବ। ସେ କହୁଛି, which shortcut key ଆପଣଙ୍କର ହେଉଛି is used to open a save as dialog box? ଆପଣ ଯଦି କୌଣସି ଜିନିଷ ସେଭ୍ ତ କରିବେ, ଆପଣ ଜାଣିଛନ୍ତି କଣ୍ଟ୍ରୋଲ ଏସ୍ ମାରିଲେ ଆପଣଙ୍କ ସେଭ୍ ହେଇଯିବ। ସେ କହୁଛି ସେଭ୍ ଆଜ୍। ସେଭ୍ ଆଜ୍ ମାନେ କ'ଣ? ଆପଣ ନ୍ୟୁ ନେମ୍ରେ, କ'ଣ କହିଲି, ନ୍ୟୁ ନେମ୍ରେ ଫାଇଲକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି ତ କ'ଣ ମାରିବେ? ମନେ ରଖିବେ, ଫଙ୍କସନ୍ କି ଆପଣଙ୍କର କ'ଣ ରହୁଛି? 12। କ'ଣ କହିଲି? ଫଙ୍କସନ୍ କି ଯଦି ଆପଣ 12କୁ ମାରିବେ ତ ସେଭ୍ ଆଜ୍ ଡାଇଲଗ ବକ୍ସ ଆପଣଙ୍କର ଓପନ୍ ହେଇଯିବ। ତାପରେ ନୂଆ ନେମ୍ରେ ଆପଣ ନୂଆ ଲୋକେସନରେ ବି ସେଭ୍ କରିପାରିବେ। ବୁଝିଗଲେ ସମସ୍ତେ? 1 ନମ୍ବର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 2 ନମ୍ବର କ୍ୱେଶ୍ଚନକୁ ଯିବା। 2 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ। The simultaneous process of two or more program, ମାନେ ଗୋଟେ ଟାଇମ୍ରେ ଗୋଟେରୁ ଦୁଇଟା, ମାନେ ଟୁ ଅର୍ ମୋର୍ ମାନେ ଦୁଇଟାରୁ ଅଧିକ ପ୍ରୋଗ୍ରାମ ଯଦି ଆପଣ ରନ୍ କରିପାରୁଛନ୍ତି ବାଏ ମଲ୍ଟିପୁଲ୍ ପ୍ରୋସେସର। ଆପଣ ଯେଉଁ ପ୍ରୋସେସର ଅଛନ୍ତି, ଗୋଟେ ପ୍ରୋସେସ ନୁହଁ, ଦୁଇ ତିନିଟା ପ୍ରୋସେସର ଆପଣଙ୍କର କାମ କରିକି ସେ ଆପଣଙ୍କର ପ୍ରୋଗ୍ରାମକୁ ରନ୍ କରୁଛନ୍ତି, ତାକୁ ଆପଣଙ୍କର କ'ଣ କୁହାଯାଏ? ତାକୁ ଟାଇମ୍ ସେୟାରିଂ କୁହାଯାଏ ନାହିଁ, ମଲ୍ଟି ଟାସ୍କିଂ ମାରିବେ ନାହିଁ। ଓକେ, ତ ମଲ୍ଟି ପ୍ରୋସେସିଂ ହେବ। ଯଦି ଆପଣଙ୍କ ଦୁଇଟା ଆପଣଙ୍କର ପ୍ରୋସେସ ହେଉଛି ତ ତାକୁ ମଲ୍ଟି ପ୍ରୋସେସିଂ ବୋଲି କୁହାଯାଏ। ବାସ୍, ଏତିକି ଆପଣ ମନେ ରଖିବା ଦରକାର। ଓକେ, 2 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ ଯିବା। 3 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। କ୍ୱେଶ୍ଚନ ପଡ଼ିବା, ସେ କହୁଛି, what is the role of, okay, ଆପଣ ହେଉଛି କର୍ଣ୍ଣେଲ ଇନ୍ ଆପଣଙ୍କର କମ୍ପ୍ୟୁଟର ଅପରେଟିଂ ସିଷ୍ଟମ। ମାନେ କମ୍ପ୍ୟୁଟରରେ ଅପରେଟିଂ ସିଷ୍ଟମରେ ଆପଣଙ୍କର କର୍ଣ୍ଣେଲର କାମ କ'ଣ? ମନେ ରଖିବେ, ସେ କ'ଣ କରେ? ସବୁତକ ଆପଣ ଯାହା ବି ଇକ୍ୱିପମେଣ୍ଟ ଅଛି, ସେ ଠିକ୍ ସେ କନେକ୍ଟ ହେଇଛି ନା, ମାନେ ସେଇ ପାର୍ଟକୁ ସେ ମ୍ୟାନେଜ କରିବା ପାଇଁ ଟ୍ରାଏ କରେ। ଓକେ, ଦେଖନ୍ତୁ, ମ୍ୟାନେଜିଂ, ଓକେ, ନା, ସଟିଂ ଡାଉନ୍ ପ୍ରୋସେସ ନୁହଁ, ନା ଓନ୍ଲି ଫାଇଲ୍ ଆଉ ଫୋଲ୍ଡର ନୁହଁ, managing basic service of all parts of the operating system। ମାନେ ଅପରେଟିଂ ସିଷ୍ଟମର ଯାହା ବି ଆପଣଙ୍କର ପାର୍ଟ ଥାଏ ତ ସବୁତକ ଆପଣ କ'ଣ କରେ ସିଏ, ତା କ'ଣ କରେ? ମ୍ୟାନେଜ କରେ। କ'ଣ କହିଲି? ମ୍ୟାନେଜ କରେ। ସେଇଟା ଆପଣ କ'ଣ ହେଉଛି? କର୍ଣ୍ଣେଲର ଗୋଟେ ଆପଣଙ୍କର ଅପରେଟିଂ ସିଷ୍ଟମର ମ୍ୟାନେଜ କରେ। କ'ଣ କହିଲି? କର୍ଣ୍ଣେଲ ଯିଏ, ସେ ଅପରେଟିଂ ସିଷ୍ଟମର ଯାହା ବି ପାର୍ଟ ଆଭେଲେବଲ୍ ଥାଏ ଆପଣଙ୍କର କମ୍ପ୍ୟୁଟରରେ, ସବୁତକ ସେ ମ୍ୟାନେଜ କରିବାରେ ହେଲ୍ପ କରେ। ଓକେ, ମନେ ରଖିବେ, 3 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ହେବ। ଜମା ବି ଷ୍ଟାର୍ଟଅପ୍ ମାରିବେନି। ଓକେ, ମ୍ୟାନେଜ ଷ୍ଟାର୍ଟଅପ୍ ଜମା ନୁହଁ କି ମାନେ ଅଫ୍ କରିବା, ଅନ୍ କରିବା, ଏସବୁ ନୁହଁ। ଓକେ, କର୍ଣ୍ଣେଲ କ'ଣ ଓଏସ୍ର ଯାହା ବି ପାର୍ଟ ଆପଣ ରିଲେଟେଡ୍ କମ୍ପ୍ୟୁଟର ଇଣ୍ଟରନାଲ ଏକ୍ସଟର୍ନାଲ ଯାହା ବି ଥାଏ, ତାକୁ ସେ ଆପଣଙ୍କର ହେଲ୍ପ କରେ। ଓକେ, 3 ନମ୍ବର ଅପସନ୍ ସି ରହିବ। ନେକ୍ସଟ 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which of the following function allow the user to see how the final printed material? ତା ମାନେ ଆପଣ ବର୍ତ୍ତମାନ କ'ଣ କରୁଛନ୍ତି? ଗୋଟେ ମ୍ୟାଟେରିଆଲକୁ ପ୍ରିଣ୍ଟ କରୁଛନ୍ତି। କ'ଣ କହିଲେ? ପ୍ରିଣ୍ଟ କରୁଛନ୍ତି। ଓକେ, ତ ସେ ଆପଣ ଯୋଉଟା ଆପଣ ଡକୁମେଣ୍ଟଟା PDF ଦେଇଥିବେ କି କ'ଣ ଦେଇଥିବେ, ତାକୁ ଆପଣ କ'ଣ କୁହାଯାଏ? ସଫ୍ଟ କପି କୁହାଯାଏ। ଏତିକି ତ ଜାଣିଥିବେ ନା? ଆଉ ଯୋଉଟା ଆପଣଙ୍କର ଯେଉଁ ମ୍ୟାଟେରିଆଲଟା ଆପଣଙ୍କର ବାହାରିବ, କ'ଣ କହିଲି, ଆପଣ ପ୍ରିଣ୍ଟରରେ ଯେଉଁ ମ୍ୟାଟେରିଆଲଟା ବାହାରିବ, ତାକୁ ଆପଣଙ୍କର ହାର୍ଡ କପି କୁହାଯାଏ। ଓକେ, ସେ କହୁଛି ହାର୍ଡ କପିରେ କେମିତି ମ୍ୟାଟେରିଆଲଟା ଶୋ କରିବ, ସେଇଟା ଆପଣ ଜାଣିବେ କେମିତି? ତ ମନେ ରଖିବେ, ପେଜ୍ ସେଟଅପ୍ ନୁହଁ, ଭ୍ୟୁ ନୁହଁ, ପେଜ୍ ଲେଆଉଟ୍ ନୁହଁ, ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଣ୍ଟ ପ୍ରିଭ୍ୟୁରେ ଆପଣଙ୍କୁ ଶୋ କରିଦେବ, ମାର୍ଜିନ୍ ଏତିକି ଛଡ଼ା ହେଇଛି, ଲେଫ୍ଟ ରାଇଟ୍ ଏତିକି, ତଳେ ଆସିବ, ଉପରେ ଆସିବ, ସବୁ ଆପଣ ଠିକ୍ ଠାକ୍ ସେ ଶୋ କରିବ। ତ 4 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ପ୍ରିଣ୍ଟ ପ୍ରିଭ୍ୟୁରେ ଚେକ୍ କଲା ପରେ ଆପଣ ପ୍ରିଣ୍ଟ ଆରାମସେ କରିପାରିବେ। ଓକେ, 5 ନମ୍ବର କ୍ୱେଶ୍ଚନ ଯିବା। 5 ନମ୍ବର କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, text and graphics that have been, okay, ସେ କହୁଛି କଟ୍ ହେଇଯିବ କି କପିଡ୍ ହେଇଯିବ ଆର୍ ଷ୍ଟୋର ଇନ୍। ଯେତେବେଳେ ଆପଣ କଟ୍ କିମ୍ବା କପି କରୁଛନ୍ତି କୌଣସି ଗୋଟେ ଜିନିଷ, ଟେକ୍ସଟ କି ଗ୍ରାଫିକ୍ସ, ସେଇଟା କୋଉଠି ଆପଣଙ୍କର ସେଭ୍ ହେଇଯାଏ? ମନେ ରଖିବେ, ସବୁବେଳେ କ୍ଲିପବୋର୍ଡରେ ଯାଇକି ସେଭ୍ ହେବ। କ'ଣ କହିଲି? ଆପଣଙ୍କର ୱିଣ୍ଡୋ, MS window ଖୋଲିଛନ୍ତି, ସରି, MS ward ଖୋଲିଛନ୍ତି, ଉପରେ ଗୋଟେ ଆପଣ ଦେଖିବେ କ୍ଲିପବୋର୍ଡର ଗୋଟେ ଅପସନ୍ ଥିବ। ସେଇଠି ଆପଣଙ୍କର କ'ଣ ରହିବ? କଟ୍, କପି, ପେଷ୍ଟ ଆପଣଙ୍କର ଅପସନ୍ ସେଇଠି ହିଁ ଶୋ କରିବ। ମାନେ ଯାହା ବି ଆପଣ କଟ୍ ମାରିବେ, ସେ ଉପରେ କ୍ଲିପବୋର୍ଡରେ ଯାଇକି ଅଟୋମେଟିକାଲି ସେଭ୍ ହେବ। ଓକେ, 5 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which can be used quick access, okay, to commonly use ଆପଣ କମାଣ୍ଡ ଆଣ୍ଡ ଟୁଲ୍ସ। ମନେ ରଖିବେ, କିଛି ଆପଣଙ୍କର କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଥାଏ। କ'ଣ କହିଲି? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, ତାକୁ ଟୁଲ୍ ବାର୍ କୁହାଯାଏ। ଓକେ, ଟୁଲ୍ ବାର୍ ମାନେ କ'ଣ? ମନେ ରଖିବେ, କ୍ୱିକ୍ ଆକ୍ସେସ୍ ଯେମିତି ଆପଣ ଜାଣିଛନ୍ତି, ଅଣ୍ଡୁ ଆଉ ରିଡୁ, ଏ ଦୁଇଟାକର ୟୁଜେସ୍ ତ ସବୁବେଳେ ଆସିବ। ପ୍ରାୟ ଟାଇମ୍ ଅଣ୍ଡୁ ଆପଣଙ୍କର ଆସିବ, କାରଣ କିଛି ମିଷ୍ଟେକ୍ କରିଦେଇଥିଲେ ଆପଣ ବ୍ୟାକ୍ ଯିବା ପାଇଁ ଆପଣ ଅଣ୍ଡୁ ମାରିବେ, କଣ୍ଟ୍ରୋଲ ଜେଡ୍ ମାରିକି ଆପଣ ବ୍ୟାକ୍ ଯାଇପାରିବେ, ନହେଲେ କଣ୍ଟ୍ରୋଲ ୱାଇ ମାରିକି ଆପଣ ରିପିଟ୍ ବି କାମ କରିପାରିବେ। ତ ଆପଣ ଯେମିତି ହେଲା କ'ଣ ଆପଣଙ୍କର କ୍ୱିକ୍ ଆକ୍ସେସ୍ ଟୁଲ୍ ବାରେ କ'ଣ ଆପଣଙ୍କର ଅଣ୍ଡୁ, ରିଡୁ, ସେଭ୍, ଗୋଟେ ସେଭ୍ ଅପସନଟା ଆପଣଙ୍କୁ ନିହାତି ଦରକାର ନା ନାହିଁ? ସବୁବେଳେ ଏଇଟା ଦରକାର ନା? ଆଉ କଣ୍ଟ୍ରୋଲ ଏସ୍ କେତେଥର ମାରିଥିବେ? ତ ଉପରେ ଆପଣ କ'ଣ କ୍ୱିକ୍ ଆକ୍ସେସ୍ ଟୁଲ୍ ବାରରେ ବହୁତ ଗୁଡ଼ିଏ କ୍ୱିକ୍ ଆପଣଙ୍କର କମାଣ୍ଡ ମିଳିଯିବ, ଯୋଉଟା ଆପଣ ୟୁଜ୍ କରିପାରିବେ ଫ୍ରିକ୍ୱେଣ୍ଟଲି, ଯୋଉଟା ଆପଣ ୟୁଜ୍ କରିପାରିବେ। 6 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ ଯିବା। 7 ନମ୍ବର ବି କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ।
Which is the following include in Microsoft PowerPoint software that allow the users to see all the slide in presentation in one time? ମାନେ ସବୁତକ ସ୍ଲାଇଡ୍, ଆପଣଙ୍କ ଧର 15ଟାକ ସ୍ଲାଇଡ୍ ଅଛି, 15ଟାକ ସ୍ଲାଇଡ୍ ଆପଣ ଥରକରେ ଦେଖିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ମନେ ରଖିବେ ସ୍ଲାଇଡ୍ ସର୍ଟର ଭ୍ୟୁ। କ'ଣ କହିଲେ? ଆପଣଙ୍କର ସ୍ଲାଇଡ୍ SLID slide ଆପଣଙ୍କର ସର୍ଟର ଆପଣଙ୍କର ଭ୍ୟୁ ମାଧ୍ୟମରେ ଆପଣ ଦେଖିପାରିବେ। ତିନିଟା କାଟିଦେବେ, ସ୍ଲାଇଡ୍ ସର୍ଟର ଭ୍ୟୁ ମାଧ୍ୟମରେ ଆପଣ ସବୁତକ, କ'ଣ କହିଲେ, ଆପଣ ସବୁତକ ସ୍ଲାଇଡ୍କୁ ଥରକରେ ଦେଖିପାରିବେ। ଓକେ, 7 ନମ୍ବର ଅପସନ୍ ଡି ରହିବ। ନେକ୍ସଟ 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ବେଳେ ସେ କହୁଛି, what is the purpose of task manager in Windows operating system? Windows operating ସିଷ୍ଟମରେ ଟାସ୍କ ମ୍ୟାନେଜର ଗୋଟେ ଥାଏ। ଓକେ, ସେ ଟାସ୍କ ମ୍ୟାନେଜର କାମ କ'ଣ? ମନେ ରଖିବେ, ଟାସ୍କ ମ୍ୟାନେଜର ଆପଣଙ୍କ କାମ କ'ଣ? କନଫିଗରେସନ୍ ସିଷ୍ଟମ ସେଟିଂ ନା, ଜମା ବି ନୁହଁ। ସେଟିଂ ଉପରେ ଜମା ନୁହଁ। Monitoring and managing the process of and application, ମାନେ ଆପଣ ମନିଟର କରିବ ସେ ଆପଣ ଯାହା ବି ପ୍ରୋସେସ୍ ଘଟୁଛି, ତା ସହିତ ଆପ୍ଲିକେସନ୍, ଆପଣଙ୍କ ପାଖରେ ଯାହା ଯାହା ଆପ୍ଲିକେସନ୍ ଇନଷ୍ଟଲ୍ ଅଛି, ତାକୁ ବି ସେ ଟାସ୍କ ମ୍ୟାନେଜର କ'ଣ ଆପଣ ତାକୁ ମ୍ୟାନେଜ କରିବା ପାଇଁ କି ମନିଟର କରିବା ପାଇଁ ଆପଣଙ୍କୁ ହେଲ୍ପ କରିବ। ଓକେ, 8 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ବି କୁ ପିକ୍ କରିଥିଲେ, ବହୁତ ହି ବଢ଼ିଆ କଥା। ନେକ୍ସଟ ଏବେ 9 ନମ୍ବର କ୍ୱେଶ୍ଚିନ୍ ଯିବା। 9 ନମ୍ବର କ୍ୱେଶ୍ଚିନ୍ ଗୁଡ଼ିକ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଲମ୍ବା ସେଣ୍ଟେନ୍ସ, ବଟ୍ ଆପଣ ଆରାମସେ ବୁଝିପାରିବେ। ବୁଝିଗଲେ ନା? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହିଛି, which of the following refers to symbol representing program? ସେ କହୁଛି ଗୋଟେ ସିଙ୍ଗଲ ସିମ୍ବଲ ଟାଇମ୍ରେ ସିମ୍ବଲ ଟାଇପ୍ର ଜିନିଷ, ଯୋଉଟାକି ଆପଣ ଗୋଟେ ପ୍ରୋଗ୍ରାମକୁ ଶୋ କରିପାରିବ, ନହେଲେ ଗୋଟେ ଆପ୍ଲିକେସନକୁ ଶୋ କରିପାରିବ, ଅର୍ ଏ ସର୍ଟକଟ୍, କୌଣସି ଗୋଟେ ସର୍ଟକଟ୍ ହେଇପାରିବ ଗୋଟେ ଆଇଟମ୍ର, ଫାଇଲ୍ ହେଇଗଲା, or program on a computer Windows XP। ତାମାନେ ଆପଣ ଏଇଟା ହେଉଛି ଆପଣଙ୍କର କମ୍ପ୍ୟୁଟର ମାଇକ୍, ମାନେ ଏଇଟା ଆପଣଙ୍କର computer screen, okay, desktop screen, okay. Screen ଆପଣ ଦେଖିଥିବେ, ଏଇ ସବୁ ଆପଣ ଛୋଟ ଛୋଟ କ'ଣ, ଇଏ ଗୋଟେ ପ୍ରୋଗ୍ରାମ ହେଇପାରେ, ଇଏ ଗୋଟେ ଆପ୍ଲିକେସନ ହେଇପାରେ, ଇଏ ଗୋଟେ ସର୍ଟକଟ୍ ମେନୁର ଗୋଟେ ଆଇଟମ୍ର ବି ସର୍ଟକଟ୍ ମେନୁ ବି ହେଇପାରିବ। ଓକେ, ତ ଆକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ଯେଉଁ ଶୋ କରେ ତାକୁ ଆପଣ ଆଇକନ୍ ବୋଲି କହିବେ। କ'ଣ କହିଲେ? ଆଇକନ୍ କହିବେ। ଓକେ, ଅପସନ୍ ଡି ରହିବ, ଆଉ କିଛି ମାରିବା ଦରକାର ନାହିଁ, because ଆଉ ତିନିଟା ଡାଇରେକ୍ଟଲି କରିଛି। ପାଥ୍, ଷ୍ଟାର୍ଟ ବଟନ୍ ତ ଆପଣ ତଳେ ହିଁ ଥାଏ, ଟାସ୍କ ବାର କୌଣସି ମତଲବ ନାହିଁ, ଆକୁ ଆଇକନ୍ ବୋଲି କୁହାଯାଏ। ଏବେ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଟିକେ ଟ୍ରିକି ଅଛି, ଯେଉଁମାନେ ଜାଣିଥିବେ ସେମାନେ ପିକ୍ କରିପାରିବେ। ପିକ୍ କଲେ କ୍ୱେଶ୍ଚିନ୍ ପଡ଼େ, ସେ କହୁଛି, what is the maximum number of character that can be typed in a cell of MS Excel? ସେ କହୁଛି MS Excel ସେ କହୁଛି ଆପଣ କ'ଣ କେତେଟା କ୍ୟାରେକ୍ଟର ଗୋଟେ ସେଲ୍ ଭିତରେ ଆପଣ ଟାଇପ୍ କରିପାରିବେ। ଏଇଟା ହେଉଛି ଗୋଟେ ସେଲ୍ ଧରିନିଅ। ଓକେ, ଏ ସେଲ୍ ଭିତରେ ଆପଣ କେତେଟା character, Sunil, Sunil is a dash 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 ଲେଖିଲେ କେତେ କ୍ୟାରେକ୍ଟର ପର୍ଯ୍ୟନ୍ତ ଆପଣ ଯାଇପାରିବେ? ମନେ ରଖିବେ, 256 ନୁହଁ, 1024 ନୁହଁ, କ'ଣ ମନେ ରଖିବେ, 32,767। କ'ଣ କହିଲି? 32,767ଟା ଆପଣ କ୍ୟାରେକ୍ଟର ତା ଦେହରେ ଆପଣ କ'ଣ କରିପାରିବେ? ରଖିପାରିବେ। ବୁଝିଗଲେ ସମସ୍ତେ? 10 ନମ୍ବର ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The dash is the name for the lower edges of the worksheet. ତା ମାନେ ୱାର୍କସିଟ୍ର ଲୋୟର ଏଜେସ୍। ଓକେ, ତ ଡେଫିନେଟଲି ଏଠି ଗୋଟେ ସିଟ୍ ଟ୍ୟାବ୍ ଥିବ। ସିଟ୍ ଟ୍ୟାବ୍ ଦେଖିଥିବେ, sheet tab 1, sheet tab 2, sheet tab 3, ଏମିତି ଆପଣ ସବୁ ସିଟ୍ ଟ୍ୟାବ୍ ଥାଏ। ତା ସହିତ ସେ କ୍ୱେଶ୍ଚିନ୍ କ'ଣ ପଚାରିଛି? Okay, which display various information. ସେ କହୁଛି ଇନଫର୍ମେସନ୍ ଶୋ କରିବ। ତ ଇନଫର୍ମେସନ୍ ଆପଣ ଜାଣିଛନ୍ତି, ତଳେ ଗୋଟେ କ'ଣ ଥାଏ? ଷ୍ଟାଟସ୍ ବାର ଥାଏ। କ'ଣ କହିଲେ? ଷ୍ଟାଟସ୍ ବାର ଶୋ କରିବ, ଆପଣ କେଉଁ ପୋଜିସନ୍ ଅଛନ୍ତି, କେଉଁ ପେଜ୍ରେ ଅଛନ୍ତି, ଏ ଟୁ ଜେଡ୍ ସେ ସବୁ ଶୋ କରିଦେବ। ତ ଆକୁ କ'ଣ କୁହାଯାଏ? ଷ୍ଟାଟସ୍ ବାର ବୋଲି କୁହାଯାଏ। 11 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚିନ୍କୁ ପଢ଼ିବା। କ୍ୱେଶ୍ଚିନ୍ ସେ ଆପଣଙ୍କୁ କ'ଣ କହୁଛି? In MS Word, dash is a small, okay, customable tool bar, okay, that display frequently uses. ଆପଣ ଲାଇକ୍ ସେ ଆପଣଙ୍କର ହେଇଗଲା ସେଭ୍ ହେଇଗଲା, ଅଣ୍ଡୁ ହେଇଗଲା, ରିଡ୍ ହେଇଗଲା। ଏ ବିଷୟରେ ମୁଁ ରିସେଣ୍ଟଲି ଏବେ କହିଥିଲି, ଯେଉଁଟା ଗୋଟେ ଟୁଲ୍ ବାର୍ କୁହାଉଥିଲା। ତାକୁ କେଉଁ ଟୁଲ୍ ବାର୍ କୁହାଯାଏ? ତାକୁ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଏବେ ଆମେ ପଢ଼ିକି ଆସିଥିଲେ ନା, ତ ସେଇଟା ହିଁ ଆପଣଙ୍କ ରାଇଟ୍ ଆନ୍ସର ହେବ। ସେଇଥିରେ ଆପଣଙ୍କ ନର୍ମାଲି କଷ୍ଟମାଇଜ୍ ଆପଣ ଯାହା ବି ଦରକାର ସେଇଟା କରିପାରିବେ। ତା ସହିତ ସେଭ୍, ଅଣ୍ଡୁ, ରିଡୁ ଏସବୁ ତ ନର୍ମାଲ କମାଣ୍ଡ ଆପଣଙ୍କର ଆଭେଲେବୁଲ୍ ଥାଏ। ତାକୁ ଆପଣ କ'ଣ କହିବେ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ବୋଲି ଆପଣ କହିପାରିବେ। 12 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର ସେ କ୍ୱେଶ୍ଚିନ୍ କ'ଣ କହୁଛି? Okay, computer follow a simple principle. ଆପଣ ଯେଉଁ କମ୍ପ୍ୟୁଟର କାମ କରେ କ'ଣ, ସେ ଗୋଟେ ପ୍ରିନ୍ସିପଲକୁ ନେଇ କାମ କରେ, ଯୋଉଟାକି GIG, ମାନେ GIGO ତାକୁ କୁହାଯାଏ। ତ ତାର ଫୁଲ୍ ଫର୍ମ କ'ଣ ବନିଯିବ ଆବ୍ରିଭିଏସନ୍? ମନେ ରଖିବେ, ଗାର୍ବେଜ୍ ଇନ୍ ଆପଣଙ୍କର ଗାର୍ବେଜ୍ ଆପଣଙ୍କର ଆଉଟ୍। ଓକେ, ତ ଇନପୁଟ୍ କିଛି ମାରିବେନି। ଓକେ, ଇନ୍ ଗ୍ରେଡ୍ କିଛି ନଥାଏ, ଗ୍ରେଡ୍ କିଛି ନଥାଏ, ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍। ତ 13 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ ଗୋଟା ଏ ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 14 ନମ୍ବର କ୍ୱେଶ୍ଚିନ୍ ଯା। 14 ନମ୍ବର କ୍ୱେଶ୍ଚିନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଆପଣ 14 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଡେସ୍କଟପ୍ କମ୍ପ୍ୟୁଟର। ଆପଣ ବାହାରେ ଡେସ୍କଟପ୍ କମ୍ପ୍ୟୁଟର ଆଗରୁ ପୁରୁଣା କାଳେ ୟୁଜ୍ କରୁଥିଲେ, ଏବେ ଆପଣ ଲାପଟପ୍ କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ଓକେ, ତାପରେ ଟ୍ୟାବଲେଟ୍ ହେଇଗଲା ଆଉ ସ୍ମାର୍ଟଫୋନ୍ ହେଇଗଲା। ଏସବୁ ଡିଫରେଣ୍ଟ ଟାଇପ୍ ଅଫ୍ କ'ଣ? ସୁପର କମ୍ପ୍ୟୁଟର ଜମା ବି ନୁହଁ। ମିନି କମ୍ପ୍ୟୁଟର ଆଉ ମାଇକ୍ରୋ ଭିତରେ ପିଲାଙ୍କର କନଫ୍ୟୁଜନ୍ ଆସିବ। ମନେ ରଖିବେ, ଇଏ ମିନି କମ୍ପ୍ୟୁଟର, ମେନ୍ ଫ୍ରେମ୍ ତ କେବେ ବି ନୁହଁ ନା, ତ ଏଇଟା କ'ଣ ହେବ? ମାଇକ୍ରୋ କମ୍ପ୍ୟୁଟର କୁହାଯାଏ। ଆପଣ ଯେତେ ସବୁ ଲ୍ୟାପଟପ୍ ହେଇଗଲା, ଟ୍ୟାବଲେଟ୍ ହେଇଗଲା, ସ୍ମାର୍ଟଫୋନ୍ ହେଇଗଲା କି ଆପଣ ଡିଫରେଣ୍ଟ ଟାଇପ୍ ଅଫ୍ ଯାହା ବି ଆପଣ ଡିଭାଇସ୍ ୟୁଜ୍ କରୁଛନ୍ତି, ଓକେ, ତ ତାକୁ ଆମେ କ'ଣ କହିବା? ମାଇକ୍ରୋ କମ୍ପ୍ୟୁଟର ବୋଲି କହିପାରିବା। ଓକେ, 14 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 15 ନମ୍ବର ଯେଉଁଟାକି ଆପଣ ମେମୋରି ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଅଛି। ଆପଣଙ୍କୁ ବଡ଼ରୁ ସାନ, ହଁ, ବଡ଼ରୁ ସାନରେ ଆରେଞ୍ଜ କରିବାର ଅଛି। Okay, the context computing, which of the following is correct order? ଠିକ୍ ଅଛି, ଟିବି ବଡ଼, କେବି ବଡ଼, ନା କେବି ତ ତାଠୁ ସାନ, କେବିଠୁ ଏଇଟା ଭୁଲ ହେଇଗଲା। ଏଇ ଜାଗାରେ ଜିବି ବଡ଼, ହଁ, ଜିବି ବଡ଼ ହେଇପାରିବ। ତାପରେ ଟିବି, ନା, ଟିବି ତ ତାଠୁ ବଡ଼ ନା। ଆମେ ଜାଣିଛେ ଟେରାବାଇଟ୍ ବଡ଼ ଆସିବ, ତାପରେ ମନେ ରଖିବେ ଜିଗାବାଇଟ୍ ଆସିବ, ତାପରେ ଆପଣ ମେଗାବାଇଟ୍ ଆସିବ, ତାପରେ ଆପଣଙ୍କର କ'ଣ ଆସିବ? କିଲୋବାଇଟ୍ ଆସିବ। ଓକେ, ତାପରେ ଆପଣ ପକେଇ ପାରିବେ ବାଇଟ୍ ପକେଇ ପାରିବେ, ତାପରେ ଆପଣ ବିଟ୍ ବି ପକେଇ ପାରିବେ। ଓକେ, ତ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ମେମୋରି ହେରାର୍କିରେ ଏଇଟା ଆପଣ ପଢ଼ିଥିବା ଦରକାର। ବୁଝିଗଲେ ସମସ୍ତେ? 15 ନମ୍ବର ସି ରହିବ। ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସି କହିଛି, which among the following is defined as a program that run in the background of your computer? ମାନେ ଆପଣଙ୍କ କମ୍ପ୍ୟୁଟରର ବ୍ୟାକ୍ ଏଣ୍ଡରେ ସେ କାମ କରୁଛି, sending information about your browsing habit to the company that install on your computer. ତାମାନେ ଆପଣ ଧରିନିଅ ଗୁଗଲ କ୍ରୋମ୍ ଆପଣ ଇନଷ୍ଟଲ୍ କରିଛନ୍ତି, ତ ଗୁଗଲ ପାଖକୁ ସେ କ'ଣ କରୁଛି? ଆପଣ ଇନଫର୍ମେସନ୍ ସେଣ୍ଡ କରୁଛି, ଯାହାଫଳରେ ପରେ ସେ ଆପଣଙ୍କୁ କିଛି ବେନିଫିଟ୍ ପାଇଁ ପକେଇ ପାରିବ। ତାକୁ ମନେ ରଖିବେ, ଆଡୱେୟାର ଆଡଭର୍ଟାଇଜମେଣ୍ଟ କୁହାଯାଏନି। ଓକେ, ଆଡଭର୍ଟାଇଜମେଣ୍ଟ ତ ପପଅପ୍ ଗୋଟେ ଓପନ୍ ହେବ, ସେଇଟା ନୁହଁ। ମ୍ୟାଲୱେୟାର ନୁହଁ, ସ୍ପାଇ, ଆପଣ ସ୍ପାଇୱେୟାର କୁହାଯାଏ। କ'ଣ କହିଲେ? ଆପଣଙ୍କର ସ୍ପାଏ ୱେୟାର କୁହାଯାଏ। କ'ଣ କହିଲେ? ସ୍ପାଏ ୱେୟାର କୁହାଯିବ, ଯୋଉଠିକି ଆପଣ କ'ଣ କରିବେ? ସେ ବ୍ୟାକ୍ ଏଣ୍ଡରେ ରହିକି ଆପଣଙ୍କ ଇନଫର୍ମେସନକୁ ସେଇ କମ୍ପାନୀକୁ, ଯେଉଁ କମ୍ପାନୀ ଆପଣ କିଛି ଆପ୍ଲିକେସନ ଚଲାଉଥିବେ, ତାକୁ ସେ ସେଣ୍ଡ କରିବ। ବୁଝିଗଲେ ସମସ୍ତେ? 16 ନମ୍ବର ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 17 ନମ୍ବର କହୁଛି, what is Ubuntu? Okay, Ubuntu ହେଉଛି ମନେ ରଖିବେ ଗୋଟେ କ'ଣ ୱେବ୍ ବ୍ରାଉଜର ନୁହଁ ୟାର, ଏକ୍ସଟର୍ନାଲ ହାର୍ଡ ଡିସ୍କ ନୁହଁ, ମ୍ୟାଲୱେୟାର ନୁହଁ, ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ଅପରେଟିଂ ସିଷ୍ଟମ। କ'ଣ କହିଲେ? ଅପରେଟିଂ ସିଷ୍ଟମ। ଇଏ ଗୋଟେ ଓପନ୍ ଅପରେଟିଂ ସିଷ୍ଟମ। ଆକୁ ନର୍ମାଲି ସମସ୍ତେ ୟୁଜ୍ କରିପାରିବେ। ଏଇଟା ଲାଇନକ୍ସ ପ୍ଲାଟଫର୍ମର। କ'ଣ କହିଲେ? ଲାଇନକ୍ସ ପ୍ଲାଟଫର୍ମର ଗୋଟେ ଆପଣଙ୍କ ଅପରେଟିଂ ସିଷ୍ଟମଟେ। ଲାଇନକ୍ସଟା ଜାଣିଛନ୍ତି, ଏଇଟା ଓପନ୍ ସୋର୍ସ ଗୋଟେ। ଓକେ, 17 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ ଗୋଟେ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 18 ନମ୍ବରକୁ ଯିବା। ସେ କହୁଛି, which of the following is example of full duplex communication channel? Full duplex ମାନେ କ'ଣ? ଏଇଠି ଗୋଟେ ଆପଣଙ୍କର ଡିଭାଇସ୍ ରହିଲା, ଏଇଠି ଗୋଟେ ଆପଣଙ୍କ ଡିଭାଇସ୍ ରହିଲା। ଇଏ ଗୋଟେ ଟାଇମ୍ରେ ଯେମିତି ଆପଣ ମୋବାଇଲ ଫୋନରେ କଥା ହେଉଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ନିଜ ସାଙ୍ଗକୁ କହୁଛନ୍ତି ହାଲୋ, ସିଏ ବି ଆପଣ ସାଙ୍ଗେ ସାଙ୍ଗେ ସେଇ ଟାଇମ୍ରେ ହାଲୋ ବି କହିପାରୁଛି ନା। ତ ବୁଝିପାରୁଥିବେ, ମାନେ ସେମ୍ ଟାଇମ୍ରେ ଦୁଇଟା ଯାକ ଜାଗାରେ ଆପଣଙ୍କ କ'ଣ ଡାଟା କମ୍ୟୁନିକେସନ୍ ଟ୍ରାନ୍ସଫର ହେଇପାରୁଥିବ। କ'ଣ କହିଲି? ସେମ୍ ଟାଇମ୍ରେ ଦୁଇଟା ଯାକ ଯେଉଁ ଡାଟା ଟ୍ରାନ୍ସଫର ହେଇପାରୁଥିବ, ତାକୁ ଆପଣ କ'ଣ କୁହାଯାଏ? ଫୁଲ୍ ଡୁପ୍ଲେକ୍ସ କମ୍ୟୁନିକେସନ୍ ବୋଲି କୁହାଯାଏ। ଯେଉଁଟାକି ରେଡ଼ିଓ ନା, ରେଡ଼ିଓରେ ଖାଲି ଆସେ କୁଆଡ଼େ, ଆପଣ ତାକୁ କିଛି ସେଣ୍ଡ କରିପାରିବେନି। ଓକେ, ଟେଲିଭିଜନରେ ବି ଆପଣଙ୍କର ଆସେ, ଆପଣ ତାକୁ କିଛି ସେଣ୍ଡ କରିପାରିବେନି। ୱାକି ଟକିରେ ବି ଆସେ, ବଟ୍ ସେମ୍ ଟାଇମ୍ରେ ନୁହଁ। ୱାକି ଟକି କେବେ ସେମ୍ ଟାଇମ୍ରେ ହେଇପାରିବନି, କାରଣ ସେଥିରେ କ'ଣ ହୁଏ, ଟିକେ ଟାଇମ୍ ପରେ ଆପଣଙ୍କର ଗୋଟେ ଟାଇମ୍ କହିବେ ଆପଣ, ଆଉ କିଛି ଟାଇମ୍ ପରେ ଆଉ ଜଣେ କହିବ, ସେଇଟା ପସିବୁଲ୍ ନୁହଁ। ତ ଟେଲିଫୋନିଂ କନଭରସେସନ୍ ଆପଣ ଏଇଟା ପସିବୁଲ୍। ଓକେ, 18 ନମ୍ବର ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ନେଇକି ଏବେ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash and dash are two kind of sound effect. जो ଦୁଇଟା ଆପଣଙ୍କ ସାଉଣ୍ଡ ଇଫେକ୍ଟ ଅଛି file that can be added to Microsoft PowerPoint. ସେ କହୁଛି ଦୁଇଟା ସାଉଣ୍ଡ ଇଫେକ୍ଟ ଅଛି ପାୱାର ପଏଣ୍ଟର, ସେ କୋଉ କୋଉଟା ମନେ ରଖିବେ। WAV file ଗୋଟେ ହେଇପାରିବ ଆଉ ଗୋଟେ MID file. ଏ ଦୁଇଟାକ ଆପଣଙ୍କର ଆକୁ କହିପାରିବେ .WAV file ବି କହିପାରିବେ। ଓକେ, ଏକ୍ସଟେନସନ୍ ଲଗେଇ ପାରିବେ। ତାପରେ .MID file ବି ଆକୁ କୁହାଯିବ। ଏ ଦୁଇଟା କ'ଣ ଗୋଟେ ଦୁଇଟାକ ସାଉଣ୍ଡ ଇଫେକ୍ଟ, ଯୋଉଟାକି ଆମେ କୋଉଥିରେ କରିପାରିବା, ଆଡ୍ କରିପାରିବା ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ। ଓକେ, 19 ନମ୍ବର ମନେ ରଖିବେ ଅପସନ୍ ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ 20 ନମ୍ବର ଇନପୁଟ୍ ଆଉଟପୁଟ୍ ଗୋଟେ ମାନେ ଗୋଟେ ଇଜି କ୍ୱେଶ୍ଚିନ୍ ଅଛି, ବାସ୍ ମ୍ୟାଚ୍ କରିବାର ଅଛି। ଦେଖନ୍ତୁ, ଇନପୁଟ୍ ଡିଭାଇସ୍ କୋଉଟା ହେଇପାରିବ? ଆପଣଙ୍କର ଟଚ୍ ସ୍କ୍ରିନ୍ଟା ଗୋଟେ ଇନପୁଟ୍ ଡିଭାଇସ୍, ତାମାନେ ଏ ସହିତ ଆପଣଙ୍କୁ କ୍ୟୁକୁ ରିଲେଟ୍ କରିନେବେ। ଓକେ, ସେମିତି ପ୍ରୋସେସିଂ ଡିଭାଇସ୍ କ'ଣ ହେବ ଆପଣଙ୍କର ହେଇପାରିବ? ପ୍ରୋସେସିଂ ଡିଭାଇସ୍ ର୍ୟାମ୍ ତ ରମ୍ ତ ହେଇପାରିବ ନା। ଷ୍ଟୋରେଜ୍ ଡିଭାଇସ୍ କ'ଣ ହେବ? ଫ୍ଲାସ୍ ମେମୋରି ଆମେ କହିପାରିବା। ତାମାନେ ସି ସହିତ ଏସ୍ ନେଇଯିବା ଆଉ ବି ସହିତ ଆପଣଙ୍କର ପି କୁ ନେଇଯିବା। ଓକେ, ଆଉ ଗୋଟେ ଆଉଟପୁଟ୍ ଡିଭାଇସ୍ରେ କିଏ? ପ୍ରିଣ୍ଟର। ଓକେ, ମାନେ ଡି ସହିତ ଆର୍, ଡି ସହିତ ଆର୍ କୋଉଟା ରିଲେଟେଡ୍ ଅଛି? ଡି ସହିତ ପି କାଟିଦେବା, ଡି ସହିତ ଆର୍ ଅଛି, ଡି ସହିତ କ୍ୟୁ ଅଛି, ଡି ସହିତ ଏସ୍ ଅଛି, ଅପସନ୍ ବି କୁ ମାରିକି ପଳେଇବେ। ଇଜି ଥିଲା ଆପଣଙ୍କର ଆଜି ଟିକେ କ୍ୱେଶ୍ଚିନ୍ସ ଆପଣଙ୍କର 20ଟା ଟିକେ ଇଜି ଥିଲା, ହାର୍ଡଲି 15 ତ ଡେଫିନେଟଲି ଆପଣ ପଳେଇଥିବେ ଆରାମସେ। ବୁଝିଗଲେ ସମସ୍ତେ? ଏବେ ଡାଇରେକ୍ଟଲି ଯିବ କରେଣ୍ଟ ଆଫେୟାରକୁ ଡିଲ୍ କରିବା। କରେଣ୍ଟ ଆଫେୟାର ଆପଣ ଦେଖିପାରୁଥିବେ ଆପଣଙ୍କର 21 ନମ୍ବରରୁ ଷ୍ଟାର୍ଟ ହେବ, ପୁରା 40 ନମ୍ବର ଯାଏ, ହୋପ୍ସ ସରି 60 ନମ୍ବର ଯାଏ ପୁରା ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, where is the ICC under 19 ଆପଣଙ୍କ କ୍ରିକେଟ ୱାର୍ଲଡ କପ୍ 2024? ତାମାନେ 2024ରେ ଯେଉଁ ଆପଣଙ୍କର ଆଇସିସିର ଆପଣ ରହୁଛି ଅଣ୍ଡର 19 ମେନ୍ସ ମାନଙ୍କର ଯେଉଁ ଆପଣଙ୍କର କ୍ରିକେଟ ୱାର୍ଲଡ କପ୍ ହେବ, ସେଇଟା କେଉଁ କଣ୍ଟ୍ରିରେ ଆପଣଙ୍କ ସିଡ୍ୟୁଲ୍ ରଖାହେଇଛି? ମନେ ରଖିବେ ସାଉଥ ଆଫ୍ରିକାରେ। କ'ଣ କହିଲି? ଆପଣ ସାଉଥ ଆଫ୍ରିକାରେ ଆପଣଙ୍କର ସିଡ୍ୟୁଲ୍ ରଖାହେଇଛି। ଓକେ, 21 ନମ୍ବର ଅପସନ୍ ଆପଣଙ୍କୁ ଗୋଟା ସି ରାଇଟ୍ ଆନ୍ସର ରହିବ। ତ ନେକ୍ସଟ ଦେଖନ୍ତୁ 22 ନମ୍ବର କ୍ୱେଶ୍ଚନ ଅଛି। 22 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ, who won the individual gold medal in the men's ଆପଣଙ୍କର 25 ଆପଣ ଯେଉଁ ମିଟର ଓକେ ସେଣ୍ଟର ରାଇଫଲ ପିଷ୍ଟଲରେ ଇଭେଣ୍ଟ, ଯୋଉଟାକି ଆପଣ 2024 ଏସିଆନ୍ ସୁଟିଂ ଚାମ୍ପିଅନସିପ୍, ଯୋଉଟାକି ଆପଣଙ୍କର ଜାକାର୍ତ୍ତାରେ ହେଇଥିଲା। ତ ମନେ ରଖିବେ ସେ କହିବା ମେନ୍ସ 25 ମିଟର ଆପଣ ସେଣ୍ଟର ଫାୟାରିଂ ଆପଣଙ୍କର ପିଷ୍ଟଲରେ କିଏ ଆପଣ ଜିତିଛନ୍ତି? ମନେ ରଖିବେ ଯୋଗେଶ ସିଂ। କ'ଣ କହିଲି? ଯୋଗେଶ ସିଂ ଆପଣଙ୍କର ଜିତିଛନ୍ତି। ଓକେ, ଯୋଉଟାକି ଆପଣଙ୍କର ଏସିଆନ୍ ଆପଣଙ୍କର ସୁଟିଂ ଚାମ୍ପିଅନସିପ୍, ଯୋଉଟାକି ଆପଣଙ୍କ କୋଉଥିରେ ଜାକାର୍ତ୍ତାରେ ହେଇଥିଲା। 22 ନମ୍ବର ଅପସନ୍ ଡି ରହିବ। ନିଶ୍ଚୟ 23 ନମ୍ବରକୁ ଯିବା। 23 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ସେ କହିଛି କ'ଣ? When India Army Day, ଆପଣଙ୍କର ଇଣ୍ଡିଆନ୍ ଆର୍ମି ଡେ କେବେ ସେଲିବ୍ରେଟ୍ କରାଯାଏ? ମନେ ରଖିବେ ଜାନୁଆରୀ 15। କ'ଣ କହିଲି? ଜାନୁଆରୀ 15 ଆପଣ ସେଲିବ୍ରେଟ୍ କରାଯାଏ। ତ ଆପଣ 23 ନମ୍ବର ଅପସନ୍ କୋଉଟା? ସି ସହିତ ଯାଇପାରିବେ। ନେକ୍ସଟ 24 ନମ୍ବର କ୍ୱେଶ୍ଚନ ଯିବା। ଓକେ, ସେ କହୁଛି ଇନ୍ 2024ରେ ନ୍ୟୁ ମେମ୍ବର ଆପଣ ଯେଉଁ ବ୍ରିକ୍ସ ରହୁଛି, ଓକେ, ବ୍ରିକ୍ସର ଆପଣଙ୍କର ନ୍ୟୁ ମେମ୍ବର ଆପଣଙ୍କର କଣ୍ଟ୍ରି ଇନକ୍ରିଜ୍ ହେଇକି 5 ଜଣ ଆପଣଙ୍କର ଫ୍ରମ୍ 5 ଟୁ କେତେ ଜଣ ହେଇଛନ୍ତି? ଓକେ, ତ ଆଗରୁ I think ବୋଧେ 4 ନା 5 ଏମିତି କ'ଣ ଥିଲେ ଆଗରୁ, ବ୍ରିକ୍ସର ମେମ୍ବର। ଓକେ, ତ ସେଇଟା ଆପଣଙ୍କର ବଢ଼ି କେତେ ଆପଣ 10, ଆଉ ପାଞ୍ଚଟା ଆପଣଙ୍କର କ'ଣ ନୂଆ ପାଞ୍ଚଟା ନ୍ୟୁ କଣ୍ଟ୍ରି ଆପଣଙ୍କର ଆଡ୍ ହେଇଛନ୍ତି। ତ ମନେ ରଖିବେ, ଟୋଟାଲ ଆପଣଙ୍କ ବ୍ରିକ୍ସରେ କେତେ ଜଣ ମେମ୍ବର ଅଛନ୍ତି? ଟୋଟାଲ 10 ଜଣ ଆପଣଙ୍କର ମେମ୍ବର ଅଛନ୍ତି। ବୁଝିଗଲେ ସମସ୍ତେ ନା? 24 ନମ୍ବର ଅପସନ୍ ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 25 ନମ୍ବରକୁ ଯିବା। 25 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହିଛି କ'ଣ ଦେଖନ୍ତୁ, who has been recently appointed, okay, as the new president? କୋଉଥିରେ ହେଇଛନ୍ତି? International Court of Justice, okay, ICJ, okay, International Court of Justice ରେ କିଏ ଆପଣଙ୍କର ପ୍ରେସିଡେଣ୍ଟ ଆପଣଙ୍କର ବର୍ତ୍ତମାନ ନ୍ୟୁ ଆପଣଙ୍କର ଘୋଷଣା କରାଯାଇଛି? ମନେ ରଖିବେ, ଆପଣଙ୍କର ଅଜୟ ବାଙ୍ଗା ନୁହଁ, ଓକେ, ଟି ରାଜା ବି ନୁହଁ, ଓକେ, ନୱାବ ସଲାମ, ଓକେ, ନୱାବ ସଲାମକୁ ଆପଣଙ୍କର କ'ଣ କରାଯାଇଛି? ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ଆପଣ କ'ଣ ବନାଇଛି? ପ୍ରେସିଡେଣ୍ଟ ଆପଣଙ୍କର ବନାଇଛି। ଓକେ, ନାଁଟା ଟିକେ ମନେ ରଖିବେ ଆପଣଙ୍କ ସଲାମ। ଓକେ, ସେ ଆପଣ କୋଉଥିରେ ଅଛି? ICJ ରେ ଆପଣଙ୍କର ପ୍ରେସିଡେଣ୍ଟ। ଓକେ, 25 ନମ୍ବର ସି ରହିବ। ନାହିଁ, 26 ନମ୍ବରକୁ ଯିବା। 26 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, ଇନ୍ which city UAE, UAE ର କୋଉ ସିଟିରେ did ପ୍ରଧାନମନ୍ତ୍ରୀ ଆପଣ ଯୋଉ ରହିଲେ PM Modi inauguration the first Hindu temple? ପ୍ରଥମ ହିନ୍ଦୁ ଟେମ୍ପଲ ବହୁତ ସୁନ୍ଦରଟେ ବନାଇଛି। ପ୍ରଥମ ହିନ୍ଦୁ ଟେମ୍ପଲ ଆପଣ ଯୋଉ ଅଛି ଆପଣ କୋଉଥିରେ? UAE ରେ। ସେଟା କୋଉ ଆପଣଙ୍କ ସିଟିରେ ବୋଧେ ଅଛି? ହଁ, କୋଉ ସିଟିରେ ଆପଣଙ୍କର PM Modi inauguration କରିଥିଲେ? ମନେ ରଖିବେ, ଦୁବାଇରେ ନୁହଁ, ଆବୁଧାବିରେ। କ'ଣ କହିଲେ? ଆବୁଧାବିରେ। ଓକେ, 26 ନମ୍ବର ମନେ ରଖିବେ ଆପଣ ଅପସନ୍ ଗୋଟେ ବି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 27 ନମ୍ବର କ୍ୱେଶ୍ଚନ ଯିବା। 27 ନମ୍ବର କ୍ୱେଶ୍ଚନ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ସେ ପଚାରୁଛି, who has recently become the president of Indian Olympic Association? ମାନେ IPA, Indian Olympic Association ନୂଆ ପ୍ରେସିଡେଣ୍ଟ କିଏ ବନିଲେ? ମନେ ରଖିବେ ଦେବେନ୍ଦ୍ର, କ'ଣ କହିଲେ? ଦେବେନ୍ଦ୍ର ଝାଝାରିଆ। ଓକେ, ଦେବେନ୍ଦ୍ର ଝାଝାରିଆ ସିଏ ଆପଣ କ'ଣ ବନିଲେ ନ୍ୟୁ ଆପଣଙ୍କର ପ୍ରେସିଡେଣ୍ଟ ଇଣ୍ଡିଆନ୍ ଅଲିମ୍ପିକ ଆପଣଙ୍କର India para sorry para Olympic, okay, Para Olympic Association. ମୁଁ ଭାବିଲି Olympic, okay, India Para Olympic Association କ'ଣ ବନିଲେ? ଦେବେନ୍ଦ୍ର ଆପଣଙ୍କର ଝାଝାରିଆ, ସିଏ ଆପଣ କ'ଣ ବନିଲେ? ନ୍ୟୁ ଆପଣଙ୍କର ପ୍ରେସିଡେଣ୍ଟ ଆପଣଙ୍କର ବନିଛନ୍ତି। ଓକେ, ବାସ୍ ଏତିକି ମନେ ରଖିବାର ଅଛି। 28 ନମ୍ବର କ୍ୱେଶ୍ଚନ ଯେ 28 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ, who has become recently appointed new prime minister of Palestine? ସେ କହୁଛି ପାଲାଷ୍ଟିନର ନୂଆ ପ୍ରାଇମ୍ ମିନିଷ୍ଟର ଆପଣ କିଏ ବନିଲେ? ମନେ ରଖିବେ, ପାଲାଷ୍ଟିନ ଆପଣ କିଏ ବନିଲେ? ମହମ୍ମଦ ମୁସ୍ତାଫା। କ'ଣ କହିଲି? ମହମ୍ମଦ ଆପଣଙ୍କର ମୁସ୍ତାଫା ଯିଏ, ସେ କ'ଣ ବନିଛନ୍ତି? ପାଲାଷ୍ଟିନର ନୂଆ ଆପଣଙ୍କର ପ୍ରାଇମ୍ ମିନିଷ୍ଟର। ମନେ ରଖିବେ, ପ୍ରାଇମ୍ ମିନିଷ୍ଟର ରିସେଣ୍ଟଲି ବହୁତ ଗୁଡ଼ିଏ କଣ୍ଟ୍ରିରେ ପ୍ରାଇମ୍ ମିନିଷ୍ଟର ପ୍ରେସିଡେଣ୍ଟ ବନିଛନ୍ତି, ତା ସହିତ CM governor ବି ଟିକେ ମନେ ରଖିଥିବେ, ଏକ୍ଜାମରେ ଆସିପାରେ। ଓକେ, 28 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 29 ନମ୍ବରକୁ ଯିବା। 29 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which country has, okay, President Droupadi ମୁର୍ମୁଙ୍କୁ been awarded a doctorate degree? Okay, ସେ କହିଛି କୋଉ ଦେଶରେ ଆପଣଙ୍କର ଆମର ଯୋଉ ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ଆପଣଙ୍କ ଆୱାର୍ଡେଡ୍ ଡକ୍ଟରେଟ୍ ଡିଗ୍ରୀର ଆୱାର୍ଡେଡ୍ ଦିଆଯାଇଛି? ମନେ ରଖିବେ ଆପଣଙ୍କ ମରିସିୟସରେ। କ'ଣ କହିଲେ? ଆପଣଙ୍କର ମରିସିୟସରେ। ଓକେ, ଅପସନ୍ 29 ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 30 ନମ୍ବର କ୍ୱେଶ୍ଚନକୁ ଯିବା। 30 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ୱାର୍ଲଡ ଆପଣଙ୍କର ସେ କହୁଛି ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ। କ'ଣ କହିଲେ? ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ ଇଏ ଆପଣ କ'ଣ 15 March, 15 March, okay, March 15 ବି କୁହନ୍ତୁ ଚଳିବ, ଏ ଦୁଇଟା ନୁହଁ, ଆପଣ 15 ମାର୍ଚ୍ଚ ଆପଣ ମାରିକି ଯାଇପାରିବେ, ଯୋଉଟାକି ୱାର୍ଲଡ କନଜ୍ୟୁମର ରାଇଟ୍ସ ଆପଣଙ୍କର ଡେ। ଓକେ, 30 ନମ୍ବର ଅପସନ୍ କୋଉଟା ଆପଣ ସି ରାଇଟ୍ ଆନ୍ସର। ନେକ୍ସଟ ଏବେ 31କୁ ଯିବା। 31 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଆପଣଙ୍କର ଓମେନ୍ସ ମାନଙ୍କର ପ୍ରିମିୟର ଲିଗ୍ ଯୋଉ ହେଇଥିଲା ଆପଣ ଏ ବର୍ଷ, ଓକେ, WPL, ତାକୁ ଯେମିତି IPL ଆପଣଙ୍କର ରହୁଛି ସେମିତି WPL ବି ହେଇଥିଲା। Which team has won the title? Okay, WPL ର ୱିନର କିଏ ବନିଥିଲା? ପ୍ରାୟତଃ ସମସ୍ତେ ଜାଣିଛନ୍ତି କ'ଣ? Royal Challenger Bangalore. Okay, RCB ଆପଣଙ୍କ ଜିତିଥିଲା। ତ ଅପସନ୍ ମନେ ରଖିବେ 31ର ସି। ଇଏ ମେନ୍ସ ନୁହଁ ୟାର, IPL ନୁହଁ, ଇଏ ଆପଣ କ'ଣ ରହୁଛି? ଓମେନ୍ସ ପ୍ରିମିୟର ଲିଗ୍। IPL କିଏ ଜିତିଥିଲା ଆପଣ ଜାଣିଛନ୍ତି ଆପଣ କିଏ? KKR ଜିତିଥିଲା। ରନର୍ସ ଅପ୍ କିଏ ଥିଲା? ସନରାଇଜର ହାଇଦ୍ରାବାଦ I think ଥିଲା। ଓକେ, 31ର ମନେ ରଖିବେ ଆପଣ ଅପସନ୍ କୋଉଟା ସି ରାଇଟ୍ ଆନ୍ସର ହେଲା। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ 32 ନମ୍ବରକୁ ଯିବା। 32 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, who recently become the new prime minister of ଆପଣଙ୍କର ସିଙ୍ଗାପୁର? ଓକେ, ସିଙ୍ଗାପୁର ଆପଣଙ୍କର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ମନେ ରଖିବେ ଆପଣ ହେଉଛି ଲରେନ୍ସ, ଆପଣଙ୍କର ଲରେନ୍ସ ଆପଣଙ୍କ ଥିଲେ। କ'ଣ କହିଲେ? ଲରେନ୍ସ ଆପଣ କ'ଣ ଥିଲେ? ପ୍ରାଇମ୍ ମିନିଷ୍ଟର ଅଫ୍ ସିଙ୍ଗାପୁର ଆପଣଙ୍କର ଲରେନ୍ସ ଅଙ୍ଗ। ଆପଣଙ୍କର ଏତିକି ବାସ୍ ମନେ ରଖିବେ। ଓକେ, ଆପଣଙ୍କ ଅପସନ୍ କୋଉଟା ବି ରାଇଟ୍ ଆନ୍ସର ରହିବ। ସେ ଆପଣଙ୍କର ସିଙ୍ଗାପୁର କ'ଣ ଥିଲେ? ପ୍ରାଇମ୍ ମିନିଷ୍ଟର। ଓକେ, ମାନେ ଏବେ ଅଛନ୍ତି ୟାର, ଥିଲେ ନୁହଁ, ଏବେ ଅଛନ୍ତି। ଓକେ, ଲରେନ୍ସ, ବାସ୍ ଏତିକି ଆପଣ ନାମ ମନେ ରଖିବେ। ଓକେ, ନେକ୍ସଟ ଯିବା 33 କି ଯିବା। 33 ଆପଣଙ୍କ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସେ କହୁଛି ଇସ୍ରୋ, ଆପଣ ଜାଣିଛନ୍ତି ଇସ୍ରୋ ପ୍ଲାନ୍ କରିଛି କ'ଣ? ଚନ୍ଦ୍ରୟାନ 4, okay, mission for which year? ମନେ ରଖିବେ ଇସ୍ରୋ ଯେଉଁ ଆପଣଙ୍କର ପ୍ଲାନ୍ କରିଛି ଚନ୍ଦ୍ରୟାନ ଆପଣଙ୍କର 4 ମିଶନ which year? ମନେ ରଖିବେ ପ୍ରାୟ ପିଲାଙ୍କ ମାଇଣ୍ଡ ଅଛି 2028 ତ ଆପଣଙ୍କ ଲେଖା ହେଇଯିବ। ପ୍ରାୟ ଆପଣ ୱେବସାଇଟ୍ ଚେକ୍ କରିବେ 2028ରେ, ବଟ୍ ଆପଣ ଆଉ କିଛି ମାନେ ୱେବସାଇଟ୍ ଅଫିସିଆଲ ଯିବେ, ଯେଉଁଟାକି PM Narendra Modi କହିଛନ୍ତି କ'ଣ 2040 ସୁଦ୍ଧା ଆପଣଙ୍କର ଲ୍ୟାଣ୍ଡ କରିଯାଇଥିବ, ସରି 2040, ଓକେ, 2040 ସୁଦ୍ଧା ଆପଣଙ୍କର କ'ଣ ଲ୍ୟାଣ୍ଡ କରିଯାଇଥିବ ମୁନରେ କ'ଣ ଚନ୍ଦ୍ରୟାନ ଆପଣଙ୍କର 4। ଓକେ, ତ ତିନିଟା କଟିଲା, ମୁଁ 2040 ମାରି ଯାଉଛି। ଅପସନ୍ 2028 ଥିଲେ ମୋତେ ଯେଉଁ 28 ବି ହେଇପାରିବ। ଆପଣ ଟିକେ ଡାଟାକୁ ଟିକେ ଚେକ୍ କରିନେବେ କ'ଣ ଆପଣଙ୍କ ଗିଭେନ୍ ଅଛି। ଓକେ, 33 ନମ୍ବର ଅପସନ୍ କୋଉଟା ମୁଁ ଡି ସହିତ ଯାଉଛି। ନେକ୍ସଟ 34 ନମ୍ବର କ୍ୱେଶ୍ଚନକୁ ଯିବା। 34 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, who has recently appointed as joint director CBI? Okay, CBI ର କ୍ରାଇମ୍ ବ୍ରାଞ୍ଚ ଆପଣଙ୍କ ଇନଭେଷ୍ଟିଗେସନ CBI ର ଆପଣଙ୍କ ଜଏଣ୍ଟ ଆପଣଙ୍କର ଡାଇରେକ୍ଟର କିଏ ବନିଛନ୍ତି? ମନେ ରଖିବେ ଅନୁରାଗ କୁମାର। କ'ଣ କହିଲି? ଅନୁରାଗ କୁମାର ଆପଣଙ୍କର ବନିଛନ୍ତି। 34ର ମନେ ରଖିବେ ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 35 ନମ୍ବର କ୍ୱେଶ୍ଚନ ଯିବା। 35 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି କ'ଣ? ଓକେ, ସେ କହୁଛି, who has recently awarded Major Dhyan Chand, okay, Life Time Achievement Award? ସେ କହୁଛି ମେଜର ଧ୍ୟାନଚାନ୍ଦ ଆପଣଙ୍କ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ 2023ରେ କାହାକୁ ମିଳିଛି? ମନେ ରଖିବେ ଆପଣଙ୍କର ଏଇଟା କାହାକୁ ମିଳିଛି? ଅଶୋକ କୁମାରକୁ ମିଳିଛି। କ'ଣ କହିଲେ? ଅଶୋକ କୁମାରକୁ ମିଳିଛି। ପ୍ରାୟ ପିଲାକୁ ବେଶ ନେଟ୍ରେ ଆଉ କିଛି ନାଁ ଦେଖୁଛି। ଓକେ, ଠିକ୍ ଅଛି, ପୁରା ଚେକ୍ କରିବେ Major Dhyan Chand Life Time Achievement Award କାହାକୁ ମିଳିଛି, ନହେଲେ ଆପଣ ମାରିବେ ଅଶୋକ କୁମାର କୋଉ ଆୱାର୍ଡରେ ଆପଣଙ୍କୁ ମିଳିଛି, ତ ଆପଣ ଏଇଟା ହିଁ ଶୋ କରିବ, ମେଜର ଧ୍ୟାନଚାନ୍ଦ ଆପଣ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ବୁଝିଗଲେ ନା? 35 ଅପସନ୍ ସି। ଆଉ କିଛି ଜଣଙ୍କୁ ବି ଏମିତି କ'ଣ ମିଳିଛି। ଓକେ, 35 ଅପସନ୍ ସି ରହିଲା। ନେକ୍ସଟ 36କୁ ଯିବା। ଓକେ, 36 ନମ୍ବର ସି କହୁଛି ଶେଖ ଅହମ୍ମଦ ଅବଦୁଲ୍ଲା ଅଲ୍ ଅହମ୍ମଦ ଆଲ ସାହେବା। କେଡ଼େ ବଡ଼ ନାଁଟେ ୟାର, ଦେଖୁଥିବେ କେତେ ବଡ଼ ନାଁ ୟାର। ଓକେ, ସେ କହୁଛି has become the Prime Minister। ସେ ପ୍ରାଇମ୍ ମିନିଷ୍ଟର ବନିଛନ୍ତି କୋଉ କଣ୍ଟ୍ରି? ଏତେ ବଡ଼ ନାଁ ଆସିଲା ମାନେ ସାଙ୍ଗେ ସାଙ୍ଗେ ଇସ୍ରାଏଲ ମାରିକି ପଳେଇବେ। ଯଦି ଆପଣ ଏକ୍ଜାମରେ ରିଲେଟେଡ୍ କ୍ୱେଶ୍ଚନ୍ ଆସୁଛି ଦେଖିବେ, ଶେଖ ଅହମ୍ମଦ ଅବଦୁଲ୍ଲା ଅଲ୍ ଅହମ୍ମଦ ଅଲ୍ ସାହେବା, ଇଏ ଆପଣଙ୍କର କ'ଣ ହେଲେ? ଇସ୍ରାଏଲର ଆପଣଙ୍କ କ'ଣ ପ୍ରାଇମ୍ ମିନିଷ୍ଟର ଆପଣଙ୍କ ବନେଇଛନ୍ତି। ବାସ୍, ଏଇ ନାଁଟା I think ସମସ୍ତଙ୍କର ମନେ ପଡ଼ିଯିବ। 36ର ଅପସନ୍ ଆପଣଙ୍କୁ ଗୋଟେ ଏ ସହିତ ଆପଣ ଯାଇପାରିବେ। ନେକ୍ସଟ 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Who will be honored with the Lata Mangeshkar Award? Okay, Lata Mangeshkar Award 2024। କହୁଛି ଆପଣଙ୍କର ଲତା ମଙ୍ଗେଶକର ଆୱାର୍ଡ 2024ରେ କାହାକୁ ମିଳିଲା? ମନେ ରଖିବେ ଅମିତାଭ ବଚ୍ଚନ। କ'ଣ କହିଲେ? ଅମିତାଭ ବଚ୍ଚନ। ଓକେ, 37 ଅପସନ୍ ଆପଣ କୋଉଟା ସି ସହିତ ଯାଇପାରିବେ। ନେକ୍ସଟ 38କୁ ଯିବା। ଓକେ, ଏବେ ଆସିଲେ ଇଣ୍ଡିଆର ଜିଡିପି ଆପଣ ଫୋରକାଷ୍ଟ ରିଲେଟେଡ୍ ଦେଖନ୍ତୁ। ସେ କହୁଛି ହାଉ ମଚ୍ ହାଜ୍ ଇଣ୍ଡିଆର ଯେଉଁ ଆପଣ ଜିଡିପି ରହିଲା ବିନ୍ ଏଷ୍ଟିମେଟେଡ୍ ଫାଇନାନ୍ସିଆଲ 2024-25ରେ recently by International Monetary Fund, okay, IMF ଦ୍ୱାରା ଯେଉଁ ଆପଣ ଜାରି କରାଯାଇଛି କ'ଣ ଆପଣଙ୍କର ଇଣ୍ଡିଆର ଜିଡିପି ଗ୍ରୋଥ, ସେଇଟା ଆପଣ କେତେ ପରସେଣ୍ଟକୁ ଶୋ କରୁଛି? ମନେ ରଖିବେ 6.8%। Okay, 6.8%। Option କୋଉଟା ଆପଣଙ୍କର 38ର ଅପସନ୍ ସି ରହିବ। ଏତିକି ଆପଣ କ'ଣ କରୁଛି ଜିଡିପି ଆପଣଙ୍କର ଏଷ୍ଟିମେଟେଡ୍ କରାଯାଇଛି। ଓକେ, 38 ଅପସନ୍ ସି ରହିଲା। ନେକ୍ସଟ 39କୁ ଯିବ। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। According to the Center for World University Ranking, ମୁଁ ଆଉଥରେ କହୁଛି, ବହୁତ ପ୍ରକାର ଆପଣଙ୍କ ରେଟିଂ ଦିଆଯାଉଛି, ଯେମିତି ୱାର୍ଲଡ କିଛି ପିଲା IIT Bombay ବି ମାରିବେ, because Bombay ବି ଆପଣଙ୍କର କୋଉଥିରେ ଗୋଟେ ଟପ୍ରେ ଥିଲା, ବଟ୍ ଏଇଟା ବମ୍ବେ ଆନ୍ସର ହେବନି। According to Center of World University Ranking, who is on top among the higher education institute in India? ତାମାନେ ସେ କହୁଛି ହାୟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଇନ୍ ଇଣ୍ଡିଆରେ ଟପ୍ ରେଟିଂ ଆପଣ କାହାକୁ ଦିଆଯାଇଛି? ମନେ ରଖିବେ IIT IIM Ahmedabad. କ'ଣ କହିଲେ? IIM ଅହମଦାବାଦକୁ ଆପଣଙ୍କର ଦିଆଯାଇଛି। ଓକେ, 39 ଅପସନ୍ ଆପଣଙ୍କୁ କୋଉଟା ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 40 ନମ୍ବର କ୍ୱେଶ୍ଚନ ଯିବା। ରିସେଣ୍ଟ ଏଇଟା ନ୍ୟୁଜ୍ ଥିଲା। Which Indian footballer has recently announced his retirement? ଆପଣ ଜାଣିଥିବେ ଯିଏ ୱାର୍ଲଡର ଫାଷ୍ଟ ଆପଣ ଜାଣିଛନ୍ତି ମେସି କି ଆପଣ ସେକେଣ୍ଡ ରୋନାଲ୍ଡୋ, ରୋନାଲ୍ଡୋ ମେସି, ତୃତୀୟ ନମ୍ବର ଆପଣଙ୍କର ଗୋଲ୍ I think ବୋଧେ ଆସୁଥିଲେ କିଏ? ସୁନୀଲ ଛେତ୍ରୀ। ଓକେ, ତ ଇଏ ଆପଣ ଅପସନ୍ କୋଉଟା ଏ ରାଇଟ୍ ଆନ୍ସର ଆସିବ। ଟିକେ ଚେକ୍ କରନ୍ତୁ ଡାଟାକୁ କିଏ 1, 2, 3ରେ ଆପଣ ହାଇଏଷ୍ଟ ନମ୍ବର ଅଫ୍ ଗୋଲ୍ ଇଣ୍ଟରନ୍ୟାସନାଲରେ ଆପଣଙ୍କର ଅଛନ୍ତି। ବଟ୍ ମନେ ରଖିବେ ଇଣ୍ଡିଆରେ ହାଲାକି ଫୁଟବଲରେ ଏତେ ମାନେ ପରଫର୍ମାନ୍ସ ଭଲ ନାହିଁ, ବଟ୍ ଆପଣଙ୍କ ଆଙ୍କର ଗୋଲ୍ ବହୁତ ଆପଣ ଥିଲା ସୁନୀଲ ଛେତ୍ରୀଙ୍କର। Okay, which Indian football ସିଏ ଆନାଉନ୍ସମେଣ୍ଟ ବର୍ତ୍ତମାନ ରିଟାୟାରମେଣ୍ଟ ଆପଣ ନେବାର ଆନାଉନ୍ସମେଣ୍ଟ ଘୋଷଣା କରିଦେଇଥିଲେ ଏବେ ରିସେଣ୍ଟଲି। ଓକେ, ରିସେଣ୍ଟଲି ନ୍ୟୁଜ୍ରେ ଏଇଟା ଥିଲା। 40 ନମ୍ବର ଅପସନ୍ ଏ ରହିବ। ନେକ୍ସଟ 41 ନମ୍ବର କ୍ୱେଶ୍ଚନ ଯେ 41 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which country recently introduce world first 6G? ଆମେ 5G ବି ଠିକ୍ ସେ ଆକ୍ସେସ୍ କରିପାରୁନେ, ସେଠି 6G ଏବେ ଆକ୍ସେସ୍ କରାଯାଉଛି। ମନେ ରଖିବେ ଜାପାନରେ। କ'ଣ କହିଲେ ଆପଣଙ୍କର ଜାପାନରେ। ଓକେ, 41ର ଅପସନ୍ କୋଉଟା ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 42 ନମ୍ବର କ୍ୱେଶ୍ଚନ ଯେ ସେ କହୁଛି India France dash conduct Desert Knight exercise. ମନେ ରଖିବେ ଇଣ୍ଡିଆ ଆଉ ଗୋଟେ କିଏ? ଫ୍ରାନ୍ସ। ଇଣ୍ଡିଆ ଫ୍ରାନ୍ସ ଆଉ ଗୋଟେ ଡେଜର୍ଟ ନାଇଟ୍ ନା, ଡେଜର୍ଟ ନାଇଟ୍ ମାନେ ଇଣ୍ଡିଆ ଫ୍ରାନ୍ସ ଆଉ ଗୋଟେ ଡେଜର୍ଟ କଥା ଉଠିଲା ମାନେ କୋଉଟା ଧରି ପଳେଇବା? USA କୁ ଧରି ପଳେଇବା। Okay, United States Arab, okay, USA କୁ ପିକ୍ କର, ସରି UAE, United States Arab କହୁଛି UAE, okay, United Arab Emirate. Okay, ତ ସେ କହୁଛି ଇଣ୍ଡିଆ ଫ୍ରାନ୍ସ ଆଉ UAE ଏ ତିନିଟାକ ଡେଜର୍ଟ ଆପଣଙ୍କର ନାଇଟ୍ ଏକ୍ସରସାଇଜ ସେମାନେ କଣ୍ଡକ୍ଟ କରିଥିଲେ। ଓକେ, 42ର ଅପସନ୍ ସି ରହିବ। ନିଶ୍ଚୟ 43 କି ଯିବ। 43 ସେ କ୍ୱେଶ୍ଚନ କହୁଛି who is new secretary? କ'ଣ କହିଲି? ନ୍ୟୁ ସେକ୍ରେଟାରୀ ରେଲୱେ ବୋର୍ଡର। ମନେ ରଖିବେ ନ୍ୟୁ ସେକ୍ରେଟାରୀ ଆପଣ ରେଲୱେ ବୋର୍ଡର କିଏ ବନିଛନ୍ତି? ଅନୁରାଗ। କ'ଣ କହିଲି? ସରି, ଅରୁଣ ନାୟର। କ'ଣ କହିଲେ? ଅନୁରାଗ କହୁଛି ୟାର, ଅରୁଣ ଆପଣଙ୍କର ନାୟର। ସିଏ ଆପଣ କ'ଣ ବନିଛନ୍ତି? ରେଲୱେ ବୋର୍ଡର ନ୍ୟୁ ଆପଣ କ'ଣ ବନିଛନ୍ତି? ସେକ୍ରେଟାରୀ ଆପଣଙ୍କର ବନିଛନ୍ତି। 43 ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 44 କୁ ଯିବ। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ। PM ଆପଣଙ୍କର ମୋଦି, okay, laid foundation stone, okay, Shri, okay, କଲ୍କି, ମନେ ରଖିବେ କଲ୍କି ଧାମ ଟେମ୍ପଲ। ଓକେ, କଲ୍କି ଧାମ ଟେମ୍ପଲ ଗୋଟେ ଆପଣ କ'ଣ ଏବେ ରିସେଣ୍ଟଲି ଆପଣଙ୍କର ଏଇଟା ଗୋଟେ କ'ଣ ଇନଅଗୁରେସନ କରାଯାଇଛି PM ମୋଦିଙ୍କ ଦ୍ୱାରା, laid foundation stone, okay, sorry, ଫାଉଣ୍ଡେସନ ଷ୍ଟୋନ୍ ପଡ଼ିଛି କୋଉଟା? ଶ୍ରୀ କଲ୍କି ଧାମ ଟେମ୍ପଲ। ଏଇଟା କୋଉଠି ଆପଣଙ୍କର ଅବସ୍ଥିତ ଅଛି? ଓକେ, ଟେମ୍ପଲ ରିଲେଟେଡ୍ କ୍ୱେଶ୍ଚନ୍ ମନେ ରଖିବେ, ଇଏ ୟୁପିରେ ଅଛି। କ'ଣ କହିଲି? ଆପଣଙ୍କର ଉତ୍ତରପ୍ରଦେଶରେ ହିଁ ଅଛି। ଓକେ, 44 ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 45କୁ ଯିବା। 45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which country, କୋଉ କଣ୍ଟ୍ରି ଜିତିଲା 2024 World Badminton Asia Team Championship? ତ କୋଉ କଣ୍ଟ୍ରି ଆପଣଙ୍କର ୱାର୍ଲଡର ସେ କହୁଛି ବ୍ୟାଡମିଣ୍ଟନ ଆପଣଙ୍କ ଚାମ୍ପିଅନସିପ୍ କିଏ ଜିତିଲା ଏସିଆର? ମନେ ରଖିବେ, ଇଣ୍ଡିଆ ଜିତିଛି। କ'ଣ କହିଲି? ଇଣ୍ଡିଆ। ଓକେ, 45ର ଆପଣ ଅପସନ୍ କୋଉଟା? ଏ ସହିତ ଯାଇପାରିବେ। ନେକ୍ସଟ 46 ଯିବା। Okay, Operation, okay, Kamdhenu, okay, double D ଗୋଟେ ଛାଡ଼ି ଯାଇଛି। Operation, okay, Kamdhenu, okay, Kamdhenu has been include in which state union territory, okay, combat cattle smuggling? Okay, जो କ୍ୟାଟେଲ ମାନଙ୍କର ଯୋଉ ସ୍ମଗଲିଂ ହେଉଛି, ସେମାନଙ୍କୁ ମାରି ଦେଉଛନ୍ତି। ଓକେ, ବୁଝିପାରୁଥିବେ କୋଉମାନେ ଏଇଟା କରନ୍ତି। ଓକେ, ତ ତାକୁ ରୋକାଯାଉଛି ଆପଣ ଏଇ ଯେଉଁ ଲଞ୍ଚଟା ଅପରେସନ କାମଧେନୁ, ଏଇଟା କୋଉ ଷ୍ଟେଟ୍ରେ ଆପଣଙ୍କର ଆଇଛି? ମନେ ରଖିବେ ଜାମ୍ମୁ କାଶ୍ମୀର। କ'ଣ କହିଲେ? J&K, ଯେଉଁଟାକି ଆପଣ ଜାମ୍ମୁ କାଶ୍ମୀର। ଓକେ, 46ର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 47କୁ ଯିବା। 47 କହୁଛି, who is the author of the book title କ'ଣ? The Winner Mindset. Okay, ଯେଉଁ ଆପଣ ବୁକ୍ର ଅଥର ହେଉଛନ୍ତି କ'ଣ? ଦ ୱିନର ମାଇଣ୍ଡସେଟ୍। ତ ତାଙ୍କର ଅଥରଙ୍କ ନାଁ କ'ଣ? ମନେ ରଖିବେ ସେନ୍ ୱାଟସନ୍। କ'ଣ କହିଲେ? ଆପଣଙ୍କର ସେନ୍ ୱାଟସନ୍ ଆପଣଙ୍କ ଅଥର ହେଉଛନ୍ତି କ'ଣ? ଦ ୱିନର ମାଇଣ୍ଡସେଟ୍ର। ବୁଝିଗଲେ ସମସ୍ତେ? 47 ଆପଣ କୋଉଟା? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 48କୁ ଯିବା। ଓକେ, ସେ କହୁଛି Indians aim to achieving, okay, debris, okay, free space, okay, mission by, okay, ଯେଉଁଟା ହେଲା debris, okay, free space mission, ଏଇଟା କେବେ? 2030 ସୁଦ୍ଧା ଏଇଟା ବୋଧେ ଆଚିଭମେଣ୍ଟ ଆପଣଙ୍କର କରିବାର ଟାର୍ଗେଟ ରଖାହେଇଛି। ଓକେ, 48ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 49କୁ ଯିବା। 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବ। କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଦେଖନ୍ତୁ, which city, okay, hosted 16th, okay, World, okay, Future Energy Summit? ସେ କହୁଛି ୱାର୍ଲଡ ଫ୍ୟୁଚର ଏନର୍ଜି ସମିଟ୍ କୋଉ ସିଟିରେ ହେବ? ମନେ ରଖିବେ, ଇଏ ଆପଣଙ୍କର ଆବୁଧାବିରେ ହିଁ ହେବ। କ'ଣ କହିଲି? ଆବୁଧାବିରେ ହିଁ ହେବ। 49ର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 50 ନମ୍ବର କ୍ୱେଶ୍ଚନ୍ ଯିବା। 50 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which country host AFC, ମାନେ Asian Football Confederation, okay, Women's Asia Cup? Okay, ସେ କହୁଛି ଓମେନ୍ସ ଏସିଆ କପ୍ 2026 କୋଉ କଣ୍ଟ୍ରି ଆପଣଙ୍କର ହୋଷ୍ଟ କରିବା ପାଇଁ ଯାଉଛି? ମନେ ରଖିବେ, ଇଏ ଅଷ୍ଟ୍ରେଲିଆ ହିଁ କରିବ। କ'ଣ କହିଲି? ଅଷ୍ଟ୍ରେଲିଆରେ ହିଁ କରିବ। 50 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଏବେ ଯିବା 51 ନମ୍ବରକୁ ଯିବା। 51 ନମ୍ବର କ୍ୱେଶ୍ଚନ୍ ସେ କହୁଛି କ'ଣ? ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ, ଗୋଟେ ମିଲିଟାରୀ ଏକ୍ସରସାଇଜ ଅଛି ଯୋଉଟାକି ଆପଣ କାହା କାହା ହବ? ବଜ୍ର ପ୍ରହାର। କ'ଣ କହିଲି? ବଜ୍ର ପ୍ରହାର ଇଣ୍ଡିଆ ସହିତ ଆପଣଙ୍କର କାହା ସହିତ ହୁଏ? ମନେ ରଖିବେ, ଆପଣ ଯୋଉ ବଜ୍ର ପ୍ରହାର ଥାଏ ଇଣ୍ଡିଆ ସହିତ, I think ଆମେରିକାରେ ହୁଏ। ଇଣ୍ଡିଆ ଆମେରିକା ବଜ୍ର ପ୍ରହାର ଆପଣ କ'ଣ ହୁଏ? ଆପଣଙ୍କର ମିଲିଟାରୀ ଏକ୍ସରସାଇଜ ଆପଣଙ୍କର ହୁଏ। ଓକେ, 51 ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ରହିବ। ତ ନେକ୍ସଟ ଦେଖନ୍ତୁ, 52 ନମ୍ବର ଅଛି। 52 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। ସେ କହୁଛି which state has recently top in the country as a recipient of FDI, ମାନେ ଫରେନ୍ ଆପଣଙ୍କର ଯୋଉ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କୋଉ ଆପଣଙ୍କର ଷ୍ଟେଟ୍ରେ ସବୁଠୁ ଅଧିକ ଥିଲା? ମନେ ରଖିବେ, ମହାରାଷ୍ଟ୍ରରେ ଆପଣ ଥିଲା। କ'ଣ କହିଲେ? ମହାରାଷ୍ଟ୍ରରେ ସବୁଠୁ ଅଧିକ ଆପଣଙ୍କର FDI ଆପଣଙ୍କର ଇଣ୍ଡିଆରେ ସବୁଠୁ ଏଇ ଷ୍ଟେଟ୍ରେ ଆପଣଙ୍କର ଥିଲା, ଟପ୍ରେ ଥିଲା। ଓକେ, 52 ପରେ ନେକ୍ସଟ 53 କି ଯିବା। 53 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କ୍ୱେଶ୍ଚନ୍ କ'ଣ କହିଛି? Where will the first multi modal logistic park, କ'ଣ କହିଲି? ପ୍ରଥମ ମଲ୍ଟି ମଡେଲ ଲଜିଷ୍ଟିକ୍ ପାର୍କ ଯୋଉଟାକି ଆପଣଙ୍କର ରିଲାଏନ୍ସ RIL ଦ୍ୱାରା ବନାଉଛି, ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍, ସେଇଟା ଆପଣଙ୍କର କୋଉ ଷ୍ଟେଟ୍ରେ ଆପଣଙ୍କର ବନଉଛି? ଓକେ, ମନେ ରଖିବେ, first multi modal logistic park ଆପଣଙ୍କର ତାମିଲନାଡୁରେ ହିଁ ବନାଉଛି। କ'ଣ କହିଲି? ଫାଷ୍ଟ ମଲ୍ଟି ଆପଣଙ୍କର ମୋଡ ଲଜିଷ୍ଟିକ୍ ପାର୍କ ଆପଣ କୋଉଠି ବନାଉଛି? ତାମିଲନାଡୁରେ ବନାଉଛି। ଓକେ, ତ ଆପଣଙ୍କର 53 ସି ରହିଲା। ନେକ୍ସଟ 54କୁ ଯିବା। ଓକେ, 54 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଓଡ଼ିଶା ଜିକେର କ୍ୱେଶ୍ଚନ୍, ଓଡ଼ିଶା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଅଛି। ଓଡ଼ିଶା ତ କହିସାରିଲେଣି, ଆପଣ ସମସ୍ତେ ଆନ୍ସର ପିକ୍ କରିଦେଇଥିବେ। ଦେଖନ୍ତୁ, which province, okay, which pavilion, okay, received the prestigious gold medal for, okay, excellence in display, ମାନେ excellence in display in the state ଆପଣଙ୍କର ପ୍ୟାଭିଲିୟନ କାଟାଗୋରୀ, ଯୋଉଟା ଆପଣଙ୍କର I think IITF, okay, trade fair ଯୋଉ ଆପଣଙ୍କର ହେଇଥିଲା। ତ ସବୁଠୁ ଆପଣଙ୍କ ଏକ୍ସେଲେନ୍ସ ଇନ୍ ଡିସପ୍ଲେରେ କିଏ ଥିଲା? ମନେ ରଖିବେ ଓଡ଼ିଶା। କ'ଣ କହିଲି? ଓଡ଼ିଶା ପ୍ୟାଭିଲିୟନ ଆପଣଙ୍କ କୋଉଥିରେ ଥିଲା? ଟପ୍ରେ ଥିଲା। କ'ଣ କହିଲି? ଟପ୍ରେ ଥିଲା ଆପଣଙ୍କ କୋଉଥିରେ? ଏକ୍ସେଲେନ୍ସ ଇନ୍ ଡିସପ୍ଲେ। ବୁଝିଗଲେ ସମସ୍ତେ ନା? 54 option D right answer ଆସିବ। ନେକ୍ସଟ 55କୁ ଯିବା। 55 ସେ ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, who recently become the third, okay, woman from India to achieve the title Grandmaster in chess? Okay, ତୃତୀୟ ଓମେନ୍ କିଏ ଯିଏକି ଆପଣ ଗ୍ରାଣ୍ଡ ମାଷ୍ଟର ଆପଣ ଚେସ୍ରେ ପାଇଛନ୍ତି? ମନେ ରଖିବେ ବୈଶାଲୀ ରମେଶ ବାବୁ। କ'ଣ କହିଲି? ବୈଶାଲୀ ରମେଶ ଆପଣଙ୍କର ବାବୁ। ଓକେ, ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ମନେ ରଖିବେ, ଗ୍ରାଣ୍ଡ ମାଷ୍ଟର ଚେସ୍ରେ ଇଏ। ଓକେ, 55 ପରେ ନେଇଛେ 56କୁ ଯିବା। 56 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ ପଚାରିଛି ଦେଖନ୍ତୁ, which country host 2027 FIFA women's ମାନଙ୍କର ଯୋଉ ଆପଣଙ୍କର ୱାର୍ଲଡ କପ୍ ହବ, ଯୋଉ ଆପଣଙ୍କ ଫୁଟବଲ ଗେମ୍ ଯୋଉ ଆପଣଙ୍କର ଓମେନ୍ସ ମାନଙ୍କର 2027ର ହବ, କୋଉ ଆପଣଙ୍କର କଣ୍ଟ୍ରି ତାକୁ ହୋଷ୍ଟ କରିବ? ମନେ ରଖିବେ ବ୍ରାଜିଲ। ତାକୁ ବ୍ରାଜିଲ ହିଁ ଆପଣଙ୍କର ହୋଷ୍ଟ କରିବ। 56ର ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 57କୁ ଯିବା।
57 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ବସ୍ ଷ୍ଟାଣ୍ଡର ନାଁ ତ ସମସ୍ତେ ଶୁଣିଥିବେ ୟାର, ଶୁଣିଥିଲେ ନା? The recently inaugurated, okay, inter state, okay, bus terminal Baramunda, Bhubaneswar name as. ଆପଣ ଯେଉଁ ଏବେ ଯେଉଁ ବରମୁଣ୍ଡାରେ ଯେଉଁ ବସ୍ ଷ୍ଟାଣ୍ଡ ବନିଲା, I think ନାଁ ତ ସମସ୍ତେ ଶୁଣିଥିବେ। ବିଜୁ ପଟ୍ଟନାୟକ ଜମା ବି ନୁହଁ, ବାବା, ଓକେ, ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ ତାକୁ କୁହାଯାଏ। ତ 57 ସମସ୍ତେ ଅପସନ୍ ବି କୁ ମାରିଥିବେ, କିଛି ଏଇଟା ବଡ଼ କଥା ନୁହଁ, ଏଇଟା ଆରାମସେ ଆପଣ ପିକ୍ କରିବେ, ବରମୁଣ୍ଡା ବସ୍ ଷ୍ଟାଣ୍ଡ ମାରିଦେବେନି ୟାର। ଓକେ, ତ 57 ଅପସନ୍ ବି ରହିଲା। ନେକ୍ସଟ 58କୁ ଯିବା। 58 ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି, ହୁଏତ ପ୍ରାୟ ପିଲାଟା ଜାଣିନଥିବେ, ଦେଖିବା କେତେ ପିଲା ଆନ୍ସର ବି ଜାଣିପାରୁଛ। ଦେଖନ୍ତୁ, ଠିକ୍ ଅଛି, ସେ କହୁଛି ଶ୍ରୀ, ଓକେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଯେମିତି ଆପଣ ଜାଣିଛନ୍ତି, ଆମର ଗୋଟେ ଯେବେ ଆପଣଙ୍କର ହେଇଥିଲା କୋଉଠି, ଅଯୋଧ୍ୟାରେ ଆପଣଙ୍କର ରାମ ମନ୍ଦିର ଆପଣଙ୍କର ଯେବେ ପ୍ରତିଷ୍ଠା ହେଇଥିଲା, ସେମିତି ଇଏ ବି ଗୋଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ୱାଜ୍ ଇନଗୁରେସନ୍ ବାଇ ଆପଣଙ୍କର ଏକ୍ସ ସିଏମ୍ ନବୀନ ପଟ୍ଟନାୟକ। ଏଇଟା କୋଉ ଡେଟ୍ରେ ଆପଣଙ୍କର କଣ୍ଡକ୍ଟ କରାଯାଇଥିଲା? ମନେ ରଖିବେ, ଏ ତ ଜାନୁଆରୀ ମାସରେ ହେଇଥିଲା। ଓକେ, କାରଣ ସେଇ ମାସରେ ହିଁ ଆପଣଙ୍କର ଅଯୋଧ୍ୟାରେ ହିଁ ଆପଣଙ୍କର ରାମ ମନ୍ଦିର ହେଇଥିଲା। ସେ ଜାନୁଆରୀ ମାସରେ କୋଉ ତାରିଖ? ମନେ 17 ତାରିଖ। କଣ କହିଲେ? 17 ତାରିଖ ଜାନୁଆରୀ 2024। ଓକେ, ଆଉ ୟାର ବଜେଟଟା ବି ଟିକେ ମନେ ରଖିଥିବେ, କେତେ ବଜେଟ୍ ଆର ଥିଲା, ମାନେ କେତେ ଟଙ୍କା ଏଥିରେ ଖର୍ଚ୍ଚ କରାଯାଇଥିଲା, କୋଉଥିରେ ଆପଣଙ୍କ ଶ୍ରୀମନ୍ଦିର ପରିକଳ୍ପ ମାନେ ପରିକ୍ରମା ପ୍ରକଳ୍ପରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ସେଇଟା ବି ଗୁଗୁଲରେ ଚେକ୍ କରିକି ମନେ ରଖିଥିବେ। ଓକେ, I think 800 କୋଟି ନା କ'ଣ ଏମିତି କ'ଣ କେତେ ହଜାର କେତେ କୋଟି ଖର୍ଚ୍ଚ ଟିକେ ଚେକ୍ କରିନେବେ। ଓକେ, 59 କୁ କାରଣ ମୁଁ କରେଣ୍ଟ ଆଫେୟାର ଏତେ ଜିନିଷ ମନେ ରଖିନି, ଯୋଉଟା ଇମ୍ପୋର୍ଟାଣ୍ଟ ତାକୁ ବାସ୍ ପିକ୍ କରିଛି। Okay, which current chairperson of the Odisha, okay, Human Right Commission? ସେ କହୁଛି ହ୍ୟୁମାନ୍ ରାଇଟ୍ କମିଶନର କିଏ ଆପଣ କ'ଣ ରହୁଛନ୍ତି ଚେୟାରପର୍ସନ ଆପଣ ରହୁଛନ୍ତି? ମନେ ରଖିବେ, କିଏ ଆପଣ ବନିଛନ୍ତି? ମନେ ରଖିବେ ଜଷ୍ଟିସ୍, ଓକେ, ଜଷ୍ଟିସ୍ ଅଶୋକ ନୁହଁ, ଓକେ, ଇଏ ବି ନୁହଁ, ଜଷ୍ଟିସ୍ ନା ଜଷ୍ଟିସ୍, ଓକେ, ଶତ୍ରୁଘ୍ନ ପୂଜାରୀ। କ'ଣ କହିଲେ? ଜଷ୍ଟିସ୍ ଆପଣ ଶତ୍ରୁଘ୍ନ ଆପଣଙ୍କର ପୂଜାରୀ, ସିଏ ଆପଣ କ'ଣ ବନିଛନ୍ତି? ହ୍ୟୁମାନ୍ ରାଇଟ୍ କମିଶନ ଆପଣ କ'ଣ ବନିଛନ୍ତି? କରେଣ୍ଟ ଆପଣଙ୍କ ଚେୟାରପର୍ସନ ଅଛନ୍ତି କିଏ? ଜଷ୍ଟିସ୍ ଶତ୍ରୁଘ୍ନ ଆପଣଙ୍କର ପୂଜାରୀ। ବାସ୍ ଏତିକି ମନେ ରଖିବେ। ଓକେ, 60 ନମ୍ବର କ୍ୱେଶ୍ଚିନ୍ ରଖିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ସେ କହୁଛି ଦେଖନ୍ତୁ, ପଦ୍ମଶ୍ରୀ ଯେଉଁମାନେ ଆୱାର୍ଡ ପାଉଛନ୍ତି, okay, in Odisha to receive how much rupees monthly ଆପଣ ଷ୍ଟାର୍ଟିଂ ଫ୍ରମ୍ ଏପ୍ରିଲ? ଏବେ ଯେଉଁ ଏପ୍ରିଲ ମାସ ହେବ ତାଙ୍କୁ ମନ୍ଥଲି କେତେ ଟଙ୍କା ଦିଆଯିବ ଯେଉଁମାନେ ଆପଣଙ୍କର ପଦ୍ମ ଆୱାର୍ଡ ଯେଉଁମାନେ ପାଇଛନ୍ତି, ପଦ୍ମ ଆୱାର୍ଡ ଯେଉଁ ପାଇଛନ୍ତି ସେମାନଙ୍କୁ କେତେ ମିଳିବ? I think 25,000 ମିଳିବ। 25,000 ସେମାନଙ୍କୁ ମିଳିବା ଷ୍ଟାର୍ଟ ହେଇଯିବ। ଓକେ, ଯେଉଁଟାକି ଓଡ଼ିଶା ଆୱାର୍ଡ ଇନ୍ ଓଡ଼ିଶା, ଓଡ଼ିଶାରେ ଯେଉଁମାନେ ଏ ଆୱାର୍ଡ ରିସିଭ୍ କରିଥିବେ ତାଙ୍କୁ 25,000 ଲେଖା ଆପଣଙ୍କ ମନ୍ଥଲି ଷ୍ଟାର୍ଟିଂରୁ ଆପଣ ମିଳିବ, ଯେଉଁଟା ଏପ୍ରିଲ 2024ରୁ ମିଳିବା ଷ୍ଟାର୍ଟ ହେଇସାରିଥିବ। ଓକେ, 26 ନମ୍ବର ଅପସନ୍ ଆପଣ କେଉଁଟା? ସି ସହିତ ଆପଣ ଯାଇପାରିବେ। ହୋପ୍ ସୋ ସମସ୍ତେ ସବୁ ତକ ପିକ୍ କରିଦେଲେ। ଏବେ ଯିବା ଆପଣଙ୍କର ଲଜିକାଲ ରିଜନିଂର କିଛି ଆପଣଙ୍କର କ୍ୱେଶ୍ଚିନ୍ସ ଅଛି, ତାକୁ ବି ଟିକେ ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ସେ କହୁଛି 61 ନମ୍ବରକୁ A B C D E F, 3 3 6 ଜଣ ଅଛନ୍ତି, sitting around a circular table facing କୁଆଡ଼େ କରିଛନ୍ତି? ସେଣ୍ଟରକୁ ଫେସ୍ କରିଛନ୍ତି। ଓକେ, ଠିକ୍ ଅଛି, ସେଣ୍ଟରକୁ ଫେସ୍ କରନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଲେଖିବା ଷ୍ଟାର୍ଟ କରିଦେବା। B is sitting second to the right of D. D ର ସେକେଣ୍ଡ ରାଇଟ୍ ଆପଣ କିଏ ବସୁଛି? ବି ବସୁଛି। ଇଏ ଆପଣଙ୍କ first condition. C is sitting third to the right of A. ଏ ର ଆପଣଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ କିଏ ବସୁଛି? ଆପଣଙ୍କର ସି ବସୁଛି। ଇଏ ଆପଣଙ୍କ ସେକେଣ୍ଡ କଣ୍ଡିସନ ହେଇଗଲା। ଓକେ, ରାଇଟ୍ରେ, ଓକେ, ସି ବସୁଛି। A is an immediate neighbour of, okay, A is immediate neighbour of E ଆଉ ଏଫ୍। ଏ ଦୁଇଟାକ ଇ ଆଉ ଏଫ୍ ର ଇମିଡିଏଟ୍ ନେବର କିଏ ଅଛି? ଆପଣଙ୍କର ଏ ହିଁ ଅଛି। ଓକେ, ବଟ୍ ଇ ଲେଫ୍ଟରେ ଅଛି କି ରାଇଟ୍ରେ ଅଛି ମୋତେ ଜଣା ନାହିଁ, ମୁଁ ଏତିକି ଗେସ୍ କରିପାରିଲି। ବଟ୍ ମୋତେ ଲାଗୁଛି ଏତିକି ଆମେ ଡାଇଗ୍ରାମ ଆରାମସେ ବନେଇଦେବା। ଦେଖିବା କେମିତି ବନେଇବା। ଦେଖନ୍ତୁ, ମୁଁ ଗୋଟେ ଡାଇଗ୍ରାମ ନେଉଛି, କେତେ ଜଣ? 3 3 6 ଜଣ, 1 2 3 4 5 6। ସେ କହିଛି ଇ ଏସ୍ ଏ ପାଖାପାଖି ବସିବେ। ଓକେ, ଆମେ ଗୋଟେ କାମ କରିବା, ଏ ର ଥାର୍ଡ ରାଇଟ୍ରେ ସି। ଓକେ, ଇଏ ଏ, ଇଏ ସବୁତକ ସେଣ୍ଟରକୁ ଫେସ୍ କରିଛନ୍ତି, ଆପଣ ଏତିକି ଲେଖିପାରିବେ। ଏ ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ ଇଏ ଆପଣ ସି ପକେଇଦେଲେ। ସି ପକେଇଲେ ଦେଖନ୍ତୁ ଏ ର ତାପରେ ସେ କହିଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଆଉ ଗୋଟେ କ'ଣ ରହିଲା? ହଁ, ଏ ର ଏ ଆଉ ଗୋଟିଏ ଷ୍ଟେଟମେଣ୍ଟ ପଡ଼ିବ, କାରଣ ଏତିକିରେ କିଛି ହେଇପାରୁନି। D sit immediate right of E. Okay, ଇ ର ଇମିଡିଏଟ୍ ରାଇଟ୍ରେ କିଏ ବସିବ? ଡି ବସିବ। ତ ଏ କଣ୍ଡିସନ କେବେ ବି ହେଇପାରିବନି। ଆମେ ଗୋଟେ କାମ କରିବା, ଏ କୁ ଏଠି ରଖିବା, ଆପଣଙ୍କର ଏଫ୍ କୁ ଏପଟେ ରଖିବା, ଇ କୁ ଏଠି ରଖିବା। ଇ ର ଇମିଡିଏଟ୍ ରାଇଟ୍ରେ କିଏ ବସିବ? ଡି ବସିବ। କ'ଣ କହିଲି? D sit immediate right of E, ତାମାନେ ଇ ର ଇମିଡିଏଟ୍ ରାଇଟ୍ ହେଉଛି ଏଇଟା, ଏଇଟା ତ ଏ ବସିଛି, ହେଇପାରିବନି, ଏଇଟା ଓନ୍ଲି ପସିବଲ୍। ତ ଏଇଟାକୁ ବସେଇ ଦେବେ ଭାଇ, କାମ ଶେଷ। କ'ଣ କହିଲି? ଏଇଟାକୁ ବସେଇ ଦେବେ ଭାଇ, କାମ ଶେଷ। ତ ଆମେ ଗୋଟେ କାମ କରିବା, ଏଠି ଏଫ୍ କୁ ବସେଇବା, ଏ ବସିଛି, ତାପରେ ଇ ବସିବ ଏଇଠି, ଆପଣ ଡି ବସିବ। ଆଉ ଗୋଟେ କିଏ? ଡି ର ଆପଣଙ୍କର ସେକେଣ୍ଡ ରାଇଟ୍ କିଏ ବସିବ? ବି ବସିବ। ବାସ୍ କାମ ସରିଲା। I think 6 ଜଣାକ ଆପଣଙ୍କର ବସିଗଲେ। Who is sitting to the immediate left of B? B ର ଲେଫ୍ଟରେ ଆପଣ କିଏ ବସିଛି? ଆପଣଙ୍କର ସି ବସିଛି। ସି କୁ ମାରିକି ପଳେଇବେ। ଅପସନ୍ କୋଉଟା? ସି ହିଁ ରାଇଟ୍ ଆନ୍ସର ରହିବ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ନେକ୍ସଟ କ୍ୱେଶ୍ଚନ ପଢିବା। ସେ କହୁଛି Harsh is the son of Ajit. Okay, Harsh ଯିଏ, ଓକେ, ହର୍ଷ, ଓକେ, ଅଜିତର ସନ୍, ଓକେ, AJIT ମୁଁ ଲେଖୁଛି। ଅଜିତର କିଏ ସନ୍ କିଏ ବନିଗଲା ଆପଣଙ୍କର HARSH। Okay, ଇଏ ସନ୍, ଓକେ, ପ୍ଲସ୍ ସାଇନ୍ ମୁଁ ଦେଉଛି, ଆପଣ ନିଜେ ବୁଝିଯିବେ। Vinita is the wife of Ajit. Okay, Vinita ଯିଏ VINITA, okay, ସେ ୱାଇଫ୍, ତ ଇଏ ଆପଣଙ୍କର ହଜବେଣ୍ଡ ହେବ। ମୁଁ ଡବଲ ଗାର ଦେଉଛି ହଜବେଣ୍ଡ ୱାଇଫ୍ ପାଇଁ। Okay, Ajay is the brother of Harsh, ତାମାନେ ହର୍ଷର ଭାଇ ଗୋଟେ କିଏ ଆସିଗଲା ଆପଣଙ୍କର Ajay, AJAY, okay, brother, okay. Ajay is the brother of Harsh, okay. Neha is the only daughter of Ajay. ତାମାନେ ଅଜୟର ଗୋଟେ ଡଟର ଅଛି, ତା ନାଁ ହେଉଛି ଆପଣଙ୍କ ନେହା ଅଛି। ଡଟର ମାନେ ସେ ଆପଣ female sign, okay. Only daughter of Ajay and Kavita, okay. ତ କବିତା ତାହେଲେ ଆଙ୍କ କ'ଣ ହେବ? ସ୍ତ୍ରୀ ହେବ। ଏତିକି ତ ଆମେ କହିପାରିବା ନା। ଅଜୟର କିଏ ସ୍ତ୍ରୀ ବନିବ? କବିତା, okay. How Binita related to Neha? ତ ବିନିତା କ'ଣ ହେଇଯିବେ ଆପଣଙ୍କର ନେହାଙ୍କର କ'ଣ ହେବେ? ସେ ଆପଣଙ୍କର ବାପାଙ୍କର କ'ଣ ହେବେ? ବାପାଙ୍କର ମା ବନିବେ, ଓକେ। ଫାଦର୍ସ ମଦର, ଅପସନ୍ କୋଉଟା? ଆପଣ ଡି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା ୟାର। ଫାଦର୍ସ ମଦର ହେବେ, କାରଣ ତା ବାପାଙ୍କର ସେ କ'ଣ ଆପଣଙ୍କର ମା ବନିଯିବେ, ଓକେ। କିଏ? ବିନିତା, ଓକେ। 63 କି ଯିବ। 63 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଡ଼ିଆ। ସେ କହୁଛି P is the son of Q. P ଯିଏ, ଗୋଟେ second, P is the son of କାହାର? ଆପଣଙ୍କର କ୍ୟୁଙ୍କର ଆପଣଙ୍କର ବନିଗଲା, okay. T is the son Q sister S. ତାମାନେ କ୍ୟୁର କିଏ ଗୋଟେ ସିଷ୍ଟର ଅଛି, ତା ନାଁ ହେଉଛି ଏସ୍। ତାପରେ ସେ କହୁଛି ଟି is the ସନ୍, ତାମାନେ ଏସ୍ର ଏଇଟା ହେଉଛି ସିଷ୍ଟର। ସେ କହୁଛି T is the son of Q sister. ଏଇଟା ହେଉଛି କ୍ୟୁ, ତାର କି ଗୋଟେ ସିଷ୍ଟର ଅଛି, ତାର ସନ୍ କିଏ? ତା ନାଁ ହେଉଛି ଆପଣଙ୍କ ଟି ବନିଗଲା, ଓକେ। ଏତିକି ଯାଏ ମୁଁ ସର୍ଟ ଆଉଟ୍ କରିଦେଲି, ଆପଣମାନେ ବି ଏତିକି କରିଦେଇଥିବେ। U is maternal uncle of T, okay. U is maternal ମାନେ ମାଙ୍କ ଭାଇ। U is maternal uncle of T, okay. ତ ଆମେ ଏଠି ୟୁ ଲେଖିପାରିବା। ମାଟର୍ନାଲ ଅଙ୍କଲ ମାନେ ତାଙ୍କ ଏସ୍ଙ୍କର ଭାଇ ବନିଯିବେ। U is the maternal uncle of T. Maternal ମାନେ ମାଙ୍କ ଭାଇ, ଠିକ୍ ତ ଅଛି। How P related to U? ତ ପି କ'ଣ ହେଇଯିବ? ତ ଡେଫିନେଟଲି ତାଙ୍କର ନେଫ୍ୟୁ ହିଁ ହେଇଯିବ ନା, ଆଉ କିଛି ତ ହେବେନି, ଓକେ। ମାନେ ଭଣଜା ସେନ୍ସ ଆପଣଙ୍କର ବନିବ, ଯେଉଁମାନେ ବୁଝିପାରୁଥିବେ ବଢ଼ିଆ କଥା, ଓକେ। 63 ଅପସନ୍ ବି ରହିବ। ନେକ୍ସଟ ଯିବା, 64କୁ ଯିବା। 64 ଆପଣଙ୍କ କେଉଁଥିରେ କେଉଁ ରିଲେଟେଡ୍ କ୍ୱେଶ୍ଚନ୍ ଅଛି? ଫେସିଂ ଟୁୱାର୍ଡ ନର୍ଥ, ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆପଣଙ୍କର କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ସେଭେନ୍ ପର୍ସନ୍, 3, 3, 6, 7 ଜଣ sitting in a straight line, okay, facing ନର୍ଥକୁ face କରୁଛନ୍ତି। N sit four to the right of O, or fourth right, first, second, third, fourth, first, second, third, fourth. ଏଠି ଏନ୍ ବସୁଛି। ଇଏ ଆପଣ ସମସ୍ତେ ଫେସ୍ କୁଆଡ଼େ କରୁଛନ୍ତି? ନର୍ଥକୁ ଫେସ୍ କରୁଛନ୍ତି। ଇଏ ରାଇଟ୍ ହେବ ତାର ଡାହାଣ ପଟ, ଇଏ ତାର ଲେଫ୍ଟ ହେବ। Neither N O sit any of the extreme end. ତାମାନେ ନା କି ଓ ନା କି ଏନ୍ ଏଣ୍ଡରେ ବସୁନାହାନ୍ତି। ତାମାନେ ଆଙ୍କ ସାଇଡ଼ରେ ଆଉ ଟିକେ ବସିଥିବ। ଦେଖିଲେ, ଏବେ ସାତ ଜଣ ବନିଗଲେ, ସାତ ଜଣ ଭାଇ ବନିଗଲେ। ଓକେ, ନେକ୍ସଟ ଯିବା। Only one person sitting between N ଆଉ ପି। ତ ଇଏ ଏନ୍ ରହିଲା, ଏନ୍ ଆଉ ପି ଭିତରେ ଗୋଟେ ଲୋକ ବସୁଛନ୍ତି ଓନ୍ଲି, ଏଇଠି ପସିବୁଲ୍, ଆମେ ବସେଇଦେଲେ। S sit third to the right of P. P ର ଥାର୍ଡ ରାଇଟ୍ ଆପଣ ଏସ୍ ବସୁଛି। ତ ଆମେ କହିପାରିବା ପି ର ଫେସ୍ ଏମିତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍। ଏଠି ଆପଣ କିଏ ବସୁଛି? ଏସ୍ ବସିବା କଥା ବସିବ, ଓକେ। ତାପରେ ସେ କହୁଛି W sit four to the right of X. ତାମାନେ ଏକ୍ସ ର fourth right, first, second, third, fourth right କିଏ ବସିବ? ଡବ୍ଲ୍ୟୁ ବସିବ। ତ ଓନ୍ଲି ପସିବୁଲ୍ ଏକ୍ସ ଏଇଠି ହିଁ ବସିବ, ଆଉ ତ ଭାଇ କୋଉଠି ବସିପାରିବ ନା। ଓନ୍ଲି ଏକ୍ସ ଏଇଠି ବସିବ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥରେ କିଏ ବସିବ? ଆପଣ ଡବ୍ଲ୍ୟୁ ବସିବା କଥା ବସିବ, okay. W sit fourth right. Who sit immediate right of Y? Y ର ଇମିଡିଏଟ୍ ରାଇଟ୍। ତ ଆମେ ୱାଇ ତ ଗୋଟେ ବଞ୍ଚିଥିଲା ଜାଗା, ଏଇଠି ଆମେ ୱାଇ କି ବସେଇଦେବା। ୱାଇ ର ଇମିଡିଏଟ୍ ରାଇଟ୍ରେ ଆପଣ କିଏ ବସିବ? ପି ବସିବା କଥା ବସିବ। ତ ଅପସନ୍ କୋଉଟା? ଆପଣ ସି କୁ ମାରିକି ଆରାମସେ ଯାଇପାରିବେ। ହୋପ୍ ମୁଁ ଆରାମସେ ଧୀରେ ଧୀରେ କ୍ୱେଶ୍ଚନ୍ସକୁ ସର୍ଟ ଆଉଟ୍ କରିଦେଲି, ଆପଣମାନେ ବି ସମସ୍ତେ ବୁଝିଗଲେ, ଓକେ। ନେକ୍ସଟ 65 ନମ୍ବରକୁ ଯିବା। 65 ନମ୍ବର ସେ କ'ଣ କହୁଛି? ଷ୍ଟେଟମେଣ୍ଟକୁ ପଢ଼ିବା। All pens are pencil. ତାମାନେ ଗୋଟେ କାମ କରିବେ, ସର୍କଲ ବନେଇବେ, ଆକୁ କରିଦେବେ ଅଲ୍ ପେନ୍। ଇଏ ହେଉଛି pen. All pen are pencil. I think diagram ଏମିତି ବନିବ ନା, ପେନସିଲ୍ ଟିକେ ଲେଖିଦେବେ, okay. No pencil is cutter. ତାମାନେ ପେନସିଲ୍ର କଟର ସହିତ କୌଣସି ରିଲେସନ୍ ନାହିଁ। କ'ଣ କହିଲି? ପେନସିଲ୍ କଟରକୁ କେବେ ଟଚ୍ କରିପାରିବ ନାହିଁ, ଓକେ। ସେ କହୁଛି ଅଲ୍ କଟର ଆର୍ ରବର। ତାମାନେ ଯେତେଟା କଟର ସବୁ ତ କ'ଣ ଆପଣଙ୍କର ରବର। ଏଇଟା ସି ଲେଖିଦେବା ବେଟର ହେବ, ଏଇଟା ଆର୍ ଲେଖିଦେବେ ଆହୁରି ବେଟର ହେବ। ସେ କହୁଛି କ'ଣ? ଅଲ୍ ରବର ଆର୍ ଆପଣଙ୍କର ପେନସିଲ୍। ଦେଖିଲେ, ରବର କୁଆଡ଼େ ଗଲା? ରବର ଏଠି, ପେନସିଲ୍ ଏଠି, ଆଙ୍କ ଭିତରେ କିଛି ଟଚ୍ ହେଇଛି କି? କିଛି ତ ଟଚ୍ ହେଇନି, ଅଲ୍ କେମିତି ହେବ? ହେଇପାରିବ ନାହିଁ। ସେକେଣ୍ଡ ପଢ଼ିବା। ନୋ ପେନ୍ is ଆପଣଙ୍କର କଟର। ସେ କହୁଛି ନୋ ପେନ୍ is ଆପଣଙ୍କର କଟର। ପେନ୍ ଆପଣଙ୍କର ଏଇଠି ରହିଲା। ଦେଖନ୍ତୁ, ପେନ୍ ହେଉଛି ଏଇଟା, ଓକେ। ଏ ପେନ୍ କେବେ ବି ଆପଣଙ୍କର ଟଚ୍ କରିପାରିବ କି କଟରକୁ? ଟଚ୍ କରିପାରିବନି, because pencil ଯଦି ଟଚ୍ କରିପାରୁନି ଆପଣଙ୍କ କଟରକୁ, ପେନ୍ କେମିତି ଟଚ୍ କରିବ? ପେନ୍ର ପେନସିଲ୍ ସହିତ କିଛି, ସରି, ଆପଣଙ୍କ ପେନସିଲ୍ର ଆପଣଙ୍କର କଟର ସହିତ କିଛି ରିଲେସନସିପ୍ ନାହିଁ, ତ ଡେଫିନେଟଲି ପେନ୍ ସହିତ ବି କିଛି ରିଲେସନସିପ୍ ରହିବନି, because ସବୁତକ ପେନସିଲ୍ ଭିତରେ ହିଁ ଆପଣଙ୍କର ପେନ୍ ଅଛି। ତ ଆପଣଙ୍କ କ'ଣ ସେକେଣ୍ଡ ଆପଣଙ୍କ ରାଇଟ୍ ଆନ୍ସର ହେବ, ଓକେ। ତ ଆପଣ କ'ଣ କହିବେ? Only two follow, only second ଆପଣଙ୍କର ଫଲୋ କରୁଛି। ହୋପ୍ ସମସ୍ତେ ପିକ୍ କରିଦେଲେ। ଏବେ ଟିକେ ଆଗକୁ ଯିବା, 66 ନମ୍ବରକୁ ଯିବା। ଦେଖନ୍ତୁ, ସେଇ ଆପଣଙ୍କ ସିଲୋଜିମ୍ର କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଅଲ୍ ମଙ୍କି ଆର୍ ର୍ୟାଟ୍। ସେମାନେ ଯେତେଟାକ ଆପଣ ମଙ୍କି ସବୁ ତ ଆପଣ କ'ଣ ହେଇଗଲା? ର୍ୟାଟ୍ ହେଇଗଲା। ସମ୍ ର୍ୟାଟ୍ ଆର୍ ଲାୟନ୍। ତାମାନେ ର୍ୟାଟ୍ର କିଛି ସମ୍ ହେଇଗଲା କ'ଣ ଆପଣଙ୍କ ଲାୟନ୍ ବନିଗଲା। ନୋ ଲାୟନ୍ ମାନେ ଲାୟନ୍ର କୌଣସି ପାର୍ଟ ଆପଣ କ'ଣ ଡଗ୍ ସହିତ କିଛି ରିଲେସନ୍ ନାହିଁ, ଓକେ। ପଢ଼ିବା ଏବେ question. All monkey being lion is a possibility. ଦେଖନ୍ତୁ, ମୁଁ ସବୁତକ ମଙ୍କି, ଏଇ ଯେଉଁ ମଙ୍କିର ପାର୍ଟକୁ ଏଇଠି ରଖିପାରିବିନି କି? ଆଣିକି ଆରାମସେ ବସେଇ ପାରିବି, because monkey lion ଭିତରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଏଇଟା ଆପଣଙ୍କ ପସିବିଲିଟି ତ ହେଇପାରିବ। ସେକେଣ୍ଡ କହୁଛି ନୋ ଡଗ୍ is rat. ତାମାନେ ଡଗ୍ କୁଆଡ଼େ ଗଲା? ଡଗ୍ ପାର୍ଟ ହେଉଛି ଏଇଟା ଆଉ ର୍ୟାଟ୍ ପାର୍ଟ ହେଉଛି ଆପଣଙ୍କର ଏଇଟା। ସେ କହୁଛି ସବୁତକ ଡଗ୍ ର୍ୟାଟ୍ ହେବନି।
ହବ କି ନ ହବ ମୁଁ ଜାଣିଲି କେମିତି? କାରଣ ଆଙ୍କ ଭିତରେ ଏତିକି ପାର୍ଟ ସିନା ଟଚ୍ କରିପାରିବନି, ମାନେ ଏଇ ଯେଉଁ ଆପଣଙ୍କର ର୍ୟାଟ୍ର ଏଇ ପାର୍ଟ ସିନା ଡଗ୍କୁ ଟଚ୍ କରିପାରିବନି, ଏଇ ପାର୍ଟ ତ ଟଚ୍ କରିପାରିବ ନା। କିନ୍ତୁ ଆଙ୍କ ଭିତରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ ନା, ବୁଝିପାରୁଥିବେ ନା? ତ ଏଇଟା ମୁଁ କହିପାରିବି ନାହିଁ। ତ ଓନ୍ଲି ଫାଷ୍ଟ ଆପଣଙ୍କର କ'ଣ ଫଲୋ କରୁଛି, ବୁଝିଗଲେ ସମସ୍ତେ? ଏବେ ଟିକେ ଆଗକୁ ଯିବା, 67 ନମ୍ବର ଅଛି। ଦେଖନ୍ତୁ, ସିକ୍ସ ପର୍ସନ୍, ତିନି ତିନି ଛଅ ଜଣ, ଟ୍ରାଭେଲ୍ ଡିଫରେଣ୍ଟ ମନ୍ଥ ଆପଣଙ୍କର in the year same January, February। ତ ଜାନୁଆରୀ ଇଏ ଆପଣଙ୍କ ଫେବୃଆରୀ, ଇଏ ଆପଣଙ୍କର ମାର୍ଚ୍ଚ, ଇଏ ଆପଣଙ୍କର ଜୁଲାଇ, ଇଏ ସେପ୍ଟେମ୍ବର, ଇଏ ଆପଣଙ୍କର ଡିସେମ୍ବର ହେଇଗଲା। ଓକେ, 1, 2, 3, 4, 5, 6ଟା ଆପଣଙ୍କର ମନ୍ଥ ଅଛି। ଓକେ, ଠିକ୍ ଅଛି, ପଢ଼ିବା। ଦେଖନ୍ତୁ, R travel in the September। ତ ଆମେ ଆର୍ ପକେଇଦେବା କୋଉଥିରେ? ସେପ୍ଟେମ୍ବରରେ। ତ ମୁଁ ଆର୍କୁ ଏଠି ଲେଖିଦେଉଛି। Only one person travel between R ଆଉ ଟି। ଆର୍ ଆଉ ଟି, ତ ଟି ତ ଡେଫିନେଟଲି ଆପଣଙ୍କ ଉପରେ ହିଁ ଆସିବ, ତଳେ ତ ଆସିପାରିବନି। ତ ଆର୍ ଆଉ ଟି ଭିତରେ ଗୋଟେ ଲୋକ ଧରା ପଡ଼ିଗଲା ଏଠି। No one travel between U ଆଉ ପି, ତାମାନେ ୟୁ ଆଉ ପି ଲାଗି ଲାଗି ରହିବେ। ୟୁ ପି ଏମିତି ହେଇପାରେ, ନହେଲେ ପି ୟୁ ବି ଏମିତି ହେଇପାରେ। ଟିକେ ଆଗକୁ ପଢ଼ିବା। P travel in a month after U, ମାନେ ୟୁ ପରେ ଆପଣଙ୍କର ପି ଆସିବ। ଓକେ, ତ ଆଗେ ୟୁ ଆସିବ, ତ ଆଗେ କାଟିଦେବା। ୟୁ ପରେ ପି ଆସିବ, ମାନେ ଏଇ କଣ୍ଡିସନଟା ଆପଣଙ୍କର ଫଲୋ କରିବ। ଟିକେ ଦେଖିଲେ ଏଇଟା ଆମେ କୋଉଠି ପିକ୍ କରିପାରିବା? ଲଗାତାର ବସିବେ ୟୁ ଆଉ ପି କୋଉଠି? ଏଠି ତ ବସିପାରିବନି, ଉପରେ ହିଁ କେବଳ ବସିପାରିବ। ଏଠି ୟୁ, ଏଠି ତା ତଳେ ଆପଣଙ୍କର ପି ବସିବା କଥା ବସିବ। ଆଗକୁ ଟିକେ ପଢ଼ିବା। ସେ କହୁଛି, okay, more than two people, okay, travel between P ଆଉ ଏସ୍। ଓକେ, ପି ତାମାନେ ଏସ୍ ଏଇଠି କେବେ ବସିପାରିବନି, କାରଣ ସେ କହୁଛି ମୋର୍ ଦ୍ୟାନ୍ ଟୁ ପିପୁଲ୍, ମାନେ ଦୁଇରୁ ତିନି ଜଣ ଆପଣଙ୍କର ବସିପାରିବେ। ତ ଆପଣ କିଏ? ଆପଣ ଏସ୍ଟା ଲାଷ୍ଟକୁ ବସିବା କଥା ବସିବ। କ'ଣ କହିଲି? ଆପଣଙ୍କର ଏସ୍ଟା ଲାଷ୍ଟକୁ ବସିବା କଥା ବସିବ। ତିନି ଜଣ ତାଙ୍କ ଭିତରେ ବସି ପାରୁଛନ୍ତି। ଓକେ, ସେ କହିଛି who among travel in July। July ମାନେ ଯେଉଁଟା ଆମେ ଛାଡ଼ିଛେ, ଛାଡ଼ିଛେ ମାନେ କିଏ ବଞ୍ଚିଗଲା? ପି କ୍ୟୁ I think ବଞ୍ଚିଗଲା। ତ କ୍ୟୁ ଆପଣଙ୍କ ରାଇଟ୍ ଆନ୍ସର ହେବ। କ'ଣ କହିଲି? କ୍ୟୁ। ଅପସନ୍ ଆପଣ କୋଉଟା? ଏ ସହିତ ଆରାମସେ ଯାଇପାରିବେ। ଅପସନ୍ ଇଜି ଥିଲା, ସମସ୍ତେ ପିକ୍ କରିଦେଇଛନ୍ତି। ନମ୍ବର ସିରିଜ୍ର ଗୋଟେ କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 8, 46, 80, 110, 136। ଇଏ ତ କୌଣସି ଗୁଣନ ଭଳିଆ ଲାଗୁନି, ଆଡ଼ିସନ୍ ସବଟ୍ରାକ୍ସନ୍ କାମ ହେଇଛି। ଏଠି କେତେ ଆଡ଼୍ ହେଇଛି ଦେଖିପାରୁଥିବେ, ପ୍ଲସ୍ 8ରୁ 6, ଇଏ କେତେ ହେଇଥିବ? 8, 38 ଆଡ଼୍ ହେଇଛି। କାରଣ ଇଏ ବଡ଼ ବଡ଼ ସିରିଜ୍ ନୁହଁ, ବଡ଼ ବଡ଼ ସିରିଜ୍ ହେଇଥିଲେ ମଲ୍ଟିପ୍ଲାଏ ହେଇଥାନ୍ତା। ଦେଖନ୍ତୁ କେତେ ଛୋଟ ସିରିଜ୍ ଦେଖିଲେ, ଇଏ କେତେ ହେଇଛି? ପ୍ଲସ୍ 26 ଖଣ୍ଡେ ଆଡ଼୍ ହେଇଛି ନା। ଏଇଟା ଦେଖିଲେ କେତେ ହେଇଛି? ପ୍ଲସ୍ 30 ଖଣ୍ଡେ ଆଡ଼୍ ହେଇଛି ନା। ଇଏ ବି କେତେ ହେଇଛି ଦେଖିଲେ? ପ୍ଲସ୍ 34 ଆଡ଼୍ ହେଇଛି ନା। ତ ଇଏ କେତେ ହେଇଥିବ? ସବୁଥିରେ ବୋଧେ -4 ଗ୍ୟାପ୍ ଆସୁଛି। ଏଇଟା ବି -4, ତ ଇଏ ପ୍ଲସ୍ 22 ହେବ। ତ କେତେ ହେବ? 58 ହେବ। ତ 158 କୋଉଟା ଅପସନ୍ ଆପଣ କୋଉଟା? 158 ତ ହଁ, 3 2 5, ଅପସନ୍ କୋଉଟା? ବି କୁ ମାରିକି ଯାଇପାରିବେ। ନେକ୍ସଟ ଆଗକୁ ଯିବା। ଓକେ, ସେ କହିଛି in a certain code language MATCH, okay, MATCH, ମ୍ୟାଚ୍ର ସେ କ'ଣ କହୁଛି? NDYJQ କହିଛି। ଏମ୍ ରୁ ଏନ୍, ଇଏ ତ +1 ଜଣା ପଡ଼ୁଛି। ଏ ରୁ D, A B C D, ଇଏ ତ +3 ଜଣା ପଡ଼ୁଛି। T S T T U V W X Y, okay, U V W X, ଇଏ ତ +5 ବୋଧେ ଜଣା ପଡ଼ୁଛି। ତ ଏମିତି ସେ ଇନକ୍ରିମେଣ୍ଟ ହେଇ ହେଇ ଚାଲିଛି। କ୍ୱେଶ୍ଚନ୍ କ'ଣ ପଚାରିଛି? CH, okay, CHAMP, chamber କ'ଣ ହେବ? ଫାର୍ଷ୍ଟଟା +1, ସି ପରେ ଆମେ ଡାଇରେକ୍ଟ ଡି କୁ ପିକ୍ କରିଦେବା। ତାପରେ କ'ଣ କରୁଛେ? +3 ହେବ। ଏ ପରେ ଆପଣଙ୍କର ଡି ବନିଥିଲା +3। ସେମିତି ଆପଣ କହିପାରିବେ ଏଚ୍ ପରେ H I J K, sorry, ହଁ, ଡି କେ ଆମେ ପିକ୍ କରିପାରିବା। କ'ଣ କଲି? ଆମେ କେ କୁ ପିକ୍ କରିପାରିବା। କେ କୁ ପିକ୍ କଲେ, ଓକେ, ଇଏ କେ ହେଇଗଲା। A B C D E F, okay, ଦେଖିଲେ ଡି କେ ଏଫ୍ କୋଉଥିରେ ଅଛି କି? ଅପସନ୍ ବି ରେ ଅଛି। ମାରିକି ପଳାଅ, ଆଉ ଜମା ବି ଆଗକୁ ସଲ୍ଭ କରିବା କିଛି ଦରକାର ନାହିଁ, ଅନନେସେସରି ଆପଣ ଟାଇମ୍କୁ ୱେଷ୍ଟ କରିବେ। ଓକେ, 70 ନମ୍ବର କ୍ୱେଶ୍ଚନ୍ ସେ କହୁଛି ଏମଙ୍ଗ ସିକ୍ସ ଫ୍ରେଣ୍ଡ, ତିନି ତିନି ଛଅ ଜଣ, okay, each have different height, ମାନେ ଛଅ ଜଣଙ୍କର ଡିଫରେଣ୍ଟ ହାଇଟ୍ ଦେଇଛି। ଆମେ ଗୋଟେ କାମ କରିବା, ବଡ଼ରୁ ସାନ ଅନୁସାରେ ସଜେଇ ସଜେଇ ଚାଲିବା। ଇଏ ହେଲା 2 2 4, 2 6 ଜଣ। ଓକେ, ଏମିତି ଆପଣ ଇନକ୍ରିମେଣ୍ଟ ହିସାବରେ ପକେଇଦେବେ, ବଢ଼ିଆ ହେବ। Okay, G is taller than only two friend, ତାମାନେ ଜି ଯିଏ ସେ ଟଲର ଅଛି, ବଟ୍ କେତେ ଜଣଙ୍କଠୁ? ଦୁଇ ଜଣ ସାଙ୍ଗଠୁ ଟଲର ଅଛି। ତ ଇଏ ହେଉଛି ସାଙ୍ଗ ନମ୍ବର 1, ଇଏ ହେଉଛି ସାଙ୍ଗ ନମ୍ବର 2। ତ ଜି ତାଙ୍କଠୁ ଟିକେ ବଡ଼ ଅଛି, ବୁଝିପାରିଲେ ନା? ନେକ୍ସଟ ଟିକେ ଆଗକୁ ଯିବା। I is shorter than only one friend, ମାନେ ଆଇ ଯେଉଁ ସାନ ଅଛି, ଟିକେ ଗେଡ଼ା ଅଛି, ଗୋଟେ ସାଙ୍ଗଠୁ ଗେଡ଼ା ଅଛି, ବଟ୍ ଆଉ ସବୁ ସାଙ୍ଗମାନଙ୍କଠୁ ସେ ବଡ଼ ଅଛି। ତାମାନେ ଆକୁ ଛାଡ଼ିଦେଲା କି ଆପଣଙ୍କର ଆଇ କୋଉଠି ଆସିଲା? ଏଇଠି ଆସିବ। କାରଣ ଆଇ କ'ଣ ସେକେଣ୍ଡ ଡେଙ୍ଗା ଆପଣ କହିପାରିବେ, ସେକେଣ୍ଡ ଡେଙ୍ଗା ବି କହିପାରିବେ। ସେ କହୁଛି K is shorter than G। K ଯିଏ ସେ ଆପଣଙ୍କ ଛୋଟ କାହାଠୁ? ଆପଣଙ୍କର ଜି ଠୁ। ବଟ୍ କେ ଯିଏ ଆପଣଙ୍କ taller, sorry, K is shorter than G but K but taller than K। ଯିଏ ବଡ଼ କାହାଠୁ? ଆପଣଙ୍କର ଜେ ଠୁ ବଡ଼। ଏଇଟା ଗୋଟେ କଣ୍ଡିସନ ଆପଣ ଦେଇଛି। Okay, H is shorter than L। H ଯିଏ ସେ ଆପଣ ସାନ କାହାଠୁ? ଆପଣଙ୍କର ଏଲ୍ ଠୁ ବି ସାନ। ଏଚ୍ is ସର୍ଟର ଦ୍ୟାନ୍ ଆପଣଙ୍କର ଏଲ୍। ଏଚ୍ କୁଆଡ଼େ ଗଲା? ଏଚ୍ ବିଷୟ ଜଣା ନାହିଁ। ଏଚ୍ is ସର୍ଟର, ଏଚ୍ ହେଉଛି ଯେ ସାନ ଦ୍ୟାନ୍ ଆପଣଙ୍କର ଏଲ୍। ଓକେ, ଏତିକିରେ ଆମକୁ ଷ୍ଟେଟମେଣ୍ଟରେ ବି କାଢ଼ିବା ପାଇଁ ପଡ଼ିବ କ'ଣ କ'ଣ ବସିପାରିବ। ଦେଖନ୍ତୁ, ଜି କେ, ଆପଣଙ୍କର ଜି ତ ଏଇଠି ବସିଛି, ଦେଖିପାରୁଥିବେ। ଓକେ, କେ ଏଲ୍ ଆଉ ଦୁଇ ଜଣ ବସିବେ, ତ ଏଇଠି କେ ପକ୍କା ଏଇଠି ବସିବ ଆଉ ଜେ ପକ୍କା ଏଇଠି ବସିବ, ଆଉ କିଛି ବାଟ ନାହିଁ, ଇଏ ସରିଗଲା। ଓକେ, ଏଲ୍ ବଡ଼ ଅଛି, ତ ଏଲ୍କୁ ଏଇଠି ବଡ଼ରେ ବସେଇ ଦିଅ, ଏଚ୍କୁ ଏଇଠି ବସେଇ ଦିଅ, କାମ ସରିଗଲା। ସେ କ୍ୱେଶ୍ଚନ୍ କ'ଣ ପଚାରିଛି? ହୁ ସବୁଠୁ ଆପଣଙ୍କର ସାନ କିଏ, ସର୍ଟେଷ୍ଟ କିଏ? ଜି। ଆପଣଙ୍କର ଅପସନ୍ କୋଉଟା?
ସିକୁ ମାରିକି ଆପଣ ଆରାମସେ ଯାଇପାରିବେ। ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା, ସବୁ ତ କ୍ୱେଶ୍ଚନ୍ସକୁ ପିକ୍ କରିକି ଆପଣଙ୍କ ସାଙ୍ଗେ ଡିସ୍କସନ୍ କରେଇଲି। ଏଇଠି ବସ୍ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।